ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଓଟିଭିର ଏଇ ୱିକେଣ୍ଡ ସ୍ପେଶାଲ ଶୋ ଆଣ୍ଡ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। ୱେଲ୍ ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ୱାର୍କିଂ ୱିକ୍ ଶେଷ ହୋଇଯାଇଛି। ସୋମବାରରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ଆପଣମାନେ ନିଜର ରେଗୁଲାର ଲାଇଫ୍ ମେଣ୍ଟେନ୍ କରିଛନ୍ତି। ଆଉ ୟା ଭିତରେ ବି ଗଣେଶ ପୂଜା ଯୋଉଠି ଲମ୍ବା ଟାଇମ୍ ପାଇଁ ସେଲିବ୍ରେଟ୍ କରାଯାଉଛି, ତାକୁ ବି ଆପଣମାନେ ବଢ଼ିଆ ସେ ସେଲିବ୍ରେଟ୍ କରିସାରିଛନ୍ତି। ଆଉ ଏବେ ଆସି ପହଞ୍ଚିଛି ରବିବାର, ସଣ୍ଡେ, ୱିକେଣ୍ଡର ଲାଷ୍ଟ ଡେ, ଏନ୍ଜୟ କରିବାର ବି ଲାଷ୍ଟ ଡେ। ତେଣୁ ଆସନ୍ତୁ ରବିବାର ରାତି 10ଟା ବେଳେ ବର୍ତ୍ତମାନ ଆପଣଙ୍କର ମନୋରଞ୍ଜନ ପାଇଁ ରାଜନୈତିକ ହାସ୍ୟ ବ୍ୟଙ୍ଗପୂର୍ଣ୍ଣ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଆପଣଙ୍କ ସଣ୍ଡେକୁ ଆଉ ଟିକେ ଫନଫୁଲ୍, ଆଉ ଟିକେ ଏଣ୍ଟରଟେନିଂ, ଆଉ ଟିକେ ଇଣ୍ଟରେଷ୍ଟିଂ କରିବା, that two political ପଞ୍ଚ ସହିତ। ସୋ ୱିଦାଉଟ୍ ଏନି ଡିଲେ ମୁଁ ଶୋଭନା ଆପଣଙ୍କର ପରମିଶନ ସହିତ ଆରମ୍ଭ କରୁଛି The Great Odisha Political Circus. Well, ଆମ ସହିତ ଅଛନ୍ତି ଆଜିର ଏପିସୋଡକୁ କଲରଫୁଲ କରିବା ପାଇଁ, ବ୍ୟୁଟିଫୁଲ କରିବା ପାଇଁ ରେଡି ଥିବା ଆମର କଳାକାର ବନ୍ଧୁମାନେ। ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା। Welcome to this show. ଦର୍ଶକ ବନ୍ଧୁ, ଜଣେ ରାଜା ଦେଖିଲେ, ରାଜାଙ୍କ ପାଖରେ ଥିବା ସେଇ ଖଣ୍ଡାକୁ ଦେଖିଲେ, ଆଗରେ ଆମର ଏଇ ମଞ୍ଚ ଉପରେ ଖଣ୍ଡା ବୁଲିବ କି ଖଣ୍ଡା କାହା ଭିତର ଦେଇ ଯିବ ସେଇଟା ଆମେ ଦେଖିବା ବର୍ତ୍ତମାନ। କିନ୍ତୁ ଆସନ୍ତୁ ସ୍ୱାଗତ କରିବା ଆଜିର ଏପିସୋଡର ଆମର ଜଜ୍ ମହାଶୟଙ୍କୁ। ୱେଲ୍, ଆମ ସହିତ ଆଜି ପ୍ରେଜେଣ୍ଟ ଅଛନ୍ତି ଆପଣମାନଙ୍କର ଫେଭରେଟ୍ ଓଡ଼ିଶାର ସୁପ୍ରସିଦ୍ଧ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଅଧ୍ୟାୟକୁ। ଆପଣ ଆମ ପ୍ରୋଗ୍ରାମର, ଆମ ପରିବାରର ଜଣେ ଅଂଶ ଆଉ ତା ସହିତ ଗୋଟେ ରେଗୁଲାର ଭ୍ୟୁଅର ମଧ୍ୟ। ଆଜିର ଏପିସୋଡ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଏ ମଞ୍ଚ କୌଣସି ନେତାଙ୍କୁ ବ୍ୟଙ୍ଗ କରିବା ପାଇଁ ନୁହେଁ, ଇଏ ହେଉଛି ଜନତାର ମଞ୍ଚ। ଏ କଳାକାରମାନେ ତାକୁ ବାରମ୍ବାର ପ୍ରମାଣିତ କରିଛନ୍ତି। ନିରପେକ୍ଷ ଭାବରେ ସମସ୍ତଙ୍କୁ ବ୍ୟଙ୍ଗ କରିବେ ଆଉ ଚମତ୍କାର ଭାବରେ ବ୍ୟଙ୍ଗ କରିବେ, କାହାକୁ ଆଘାତ ଦେବା ଉଦ୍ଦେଶ୍ୟରେ ନୁହେଁ, ସେମାନଙ୍କୁ ସୁଧାରିବା ଉଦ୍ଦେଶ୍ୟରେ। ଏତିକି ଆଶା କରିବି, ସେମାନେ ଯାହା କରନ୍ତି ତାହା କରିବେ। ଆଜି ଜୋରଦାର, ଦମଦାର, ଧମାକାଦାର, ଧୂଆଁଧାର ପରଫର୍ମାନ୍ସ କରିବେ ନିଶ୍ଚୟ।
ୟେସ୍, ଏକଦମ। Thank you so much ଜ୍ଞାନ ଭାଇ। ସୋ ଷ୍ଟାର୍ଟ କରିବା ଆଜିର ଆମର ଏଇ ଏପିସୋଡ ଆଉ ଫର୍ଷ୍ଟ ଆକ୍ଟ ଆଡ଼କୁ ଡାଇରେକ୍ଟଲି ଯିବା। ସୋ ଭିଉଅର୍ସ, ମିଳିଛି ଆଉଟଲୁକ୍ ପତ୍ରିକାର ସମ୍ମାନ ଆଉ ସେଇଥିରେ ହେଇଛନ୍ତି ନବୀନ ବାବୁ ନମ୍ବର 1। ଆଉ ଓଡ଼ିଶାକୁ ଯେତେବେଳେ ସେ ଫେରିଲେ, ବଡ଼ ଆଟ ପଟୁଆର ସହିତ ନବୀନ ବାବୁଙ୍କର ସ୍ୱାଗତ ବି କରାଗଲା। ସମସ୍ତେ ଖୁସି ହେଲେ, କିଛି ଲୋକ ଆଶ୍ଚର୍ଯ୍ୟ ହେଲେ। ତାହେଲେ ନବୀନ ବାବୁ ନମ୍ବର 1 ହବାର ରହସ୍ୟ କ'ଣ? କେମିତି ପାଇଲେ ନମ୍ବର 1 ପୋଜିସନ? ୟାର ପୁରା ଜାନକାରୀ ଅଛି ଆମର ବୋଲଗଡ଼ ଏକ୍ସପ୍ରେସଙ୍କ ପାଖରେ। ବିଲକୁଲ ଡେରି ନ କରି let's welcome Braja Bihari Subuddhi on the stage.
ନବୀନ ହୋଇଲେ ଶ୍ରେଷ୍ଠ ପ୍ରଶାସକ ଖବର ପ୍ରଚାର ପରେ, ନବୀନ ହୋଇଲେ ଶ୍ରେଷ୍ଠ ପ୍ରଶାସକ ଖବର ପ୍ରଚାର ପରେ, ଖବର ଶୁଣିକି ବିରୋଧୀଙ୍କ ମନ ଖଟା ହେଲା ଏକବାରେ। ଖବର ଶୁଣିକି ବିରୋଧୀଙ୍କ ମନ ଖଟା ହେଲା ଏକବାରେ। ଆଉ ସିଏ ସବୁ ମିଡିଆରେ ରିଆକ୍ସନ ଦେଲେ, ସତେ କିଏ ନିଆଁ ଲଗେଇଛି ତାଙ୍କ ଘରେ। ରିଆକ୍ସନ ଦେଲେ, ସତେ କିଏ ନିଆଁ ଲଗେଇଛି ତାଙ୍କ ଘରେ। ଘରେ ବାହାରେ ଚର୍ଚ୍ଚା ଚାଲିଛି ବିଜୁ ସୁତ ସ୍ୱାଭିମାନୀ। ଘରେ ବାହାରେ ଚର୍ଚ୍ଚା ଚାଲିଛି ବିଜୁ ସୁତ ସ୍ୱାଭିମାନୀ। ତାଙ୍କ ଯୋଜନାର ସୁଫଳ ଚାଖିଲେ ଗରିବ ହଉ କି ଧନୀ, ତାଙ୍କ ଯୋଜନାର ସୁଫଳ ଚାଖିଲେ ଗରିବ ହଉ କି ଧନୀ।
ଯେବେ ଆସିଥିଲା ଫାଇଲିନି, ଯେବେ ଆସିଥିଲା ଫାଇଲିନି, କରିବାକୁ ଇଏ ଦେଇନାହାନ୍ତି କାହାରି ଜୀବନ ହାନି, କରିବାକୁ ଇଏ ଦେଇନାହାନ୍ତି କାହାରି ଜୀବନ ହାନି। କିରେ, ତାଙ୍କୁ ଯଦି ଶ୍ରେଷ୍ଠ ପ୍ରାଇଜ ମିଳିଲା ତମ ଦେହରେ କିଆଁ ଯାଉନି? ତାଙ୍କୁ ଯଦି ଶ୍ରେଷ୍ଠ ପ୍ରାଇଜ ମିଳିଲା କିଆଁ ତମ ଦେହରେ ଯାଉନି? ଯାଉନେଇ ଯଦି ତମ ଦେହରେ ବସୁନ ମୁହଁକୁ ଘୋଡ଼େଇ, ଯାଉନେଇ ଯଦି ତମ ଦେହରେ ବସୁନ ମୁହଁକୁ ଘୋଡ଼େଇ, ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ କହି କଥାଟାକୁ ଦେଲେ ବଢ଼େଇ, ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ କହି କଥାଟାକୁ ଦେଲେ ବଢ଼େଇ, ରାଇଜେ ଲାଗିଛି ଲଢ଼େଇ, ଏଣେ ରାଇଜେ ଲାଗିଛି ଲଢ଼େଇ। ତାଙ୍କ ସଫଳତା ପୋଷ୍ଟରରେ ଇଏ ବିଫଳତା ଦେଲେ ମଡ଼େଇ, ତାଙ୍କ ସଫଳତା ପୋଷ୍ଟରରେ ଇଏ ବିଫଳତା ଦେଲେ ମଡ଼େଇ। ହରେ, ବିଫଳତାର ଗାଥା କହି ତମେ ନବୀନ ବାବୁଙ୍କୁ ନିନ୍ଦ। ନା ନା, ବିଫଳତାର ଗାଥା କହି ତମେ ନବୀନ ବାବୁଙ୍କୁ ନିନ୍ଦ। ହଁ, ସିଏ ଯେତେ ଭଲ କାମ କଲେ ବି ତମକୁ ହୋଇବ ଗନ୍ଧ, ସିଏ ଯେତେ ଭଲ କାମ କଲେ ବି ତମକୁ ହୋଇବ ଗନ୍ଧ। ହଉ, ଯେତେ ନିନ୍ଦୁଛ ନିନ୍ଦ, ଯେତେ ନିନ୍ଦୁଛ ନିନ୍ଦ, ତମେ ତାଙ୍କୁ ଯେତେ ନିନ୍ଦୁଛ ନିନ୍ଦ, ତାଙ୍କୁ ବେଷ୍ଟ ପ୍ରାଇଜ ନୁହଁ ତ ମିଳିଛି ସରଗ ଚାନ୍ଦ, ତାଙ୍କୁ ବେଷ୍ଟ ପ୍ରାଇଜ ନୁହଁ ତ ମିଳିଛି ସରଗ ଚାନ୍ଦ। ଇଏ ସରଗର ଚାନ୍ଦ ପାଇକି ବିଜେଡି କର୍ମୀମାନେ ହେଲେ ଖୁସି, ସରଗର ଚାନ୍ଦ ପାଇକି ବିଜେଡି କର୍ମୀମାନେ ହେଲେ ଖୁସି। କଂଗ୍ରେସକୁ ତ ଏତେ ବାଧିଲାନି, ବିଜେପି ବାଲାକୁ ବାଧିଲା କାହିଁକି ବେଶୀ? ସିଏ ଜମାରୁ ନୁହନ୍ତି ଖୁସି, ସିଏ ଜମାରୁ ନାହାନ୍ତି ଖୁସି। ସତେ ତାଙ୍କ ମୁଗ କିଆରିରେ ବୋଧେ ବୁଲା ଷଣ୍ଢ ଗଲା ପଶି, ସତେକେ ତାଙ୍କ ମୁଗ କିଆରିରେ ବୁଲା ଷଣ୍ଢ ଗଲା ପଶି। କିରେ, କେମିତି ହେବେ ସେ ଖୁସି? ନାଇଁ ନାଇଁ, କେମିତି ହେବେ ସେ ଖୁସି? ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କଲା। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କଲା, 120 ଆସନ ଜିତିବ ସ୍ୱପ୍ନ ଦେଖି ସାରିଥିଲା। ସେ 120 ଆସନ ଜିତିବ ସ୍ୱପ୍ନ ଦେଖି ସାରିଥିଲା। ଆରେ ଆଉଟଲୁକ୍ ଯାହା କଲା, ହେ ଆଉଟଲୁକ୍ ଯାହା କଲା, ଆରେ ଏଇ ସମୟରେ ନବୀନ ବାବୁକୁ ପ୍ରାଇଜ ଦେବାର ଥିଲା। ନା ନାଇଁ, ଏଇ ସମୟରେ ନବୀନ ବାବୁଙ୍କୁ ପ୍ରାଇଜ ଦେବାର ଥିଲା। ପ୍ରାଇଜ ଦେଖିକି ବିରୋଧୀ ବାଲାଙ୍କ ଉଡ଼ିଗଲା ବେଳେ ହୋସ, ପ୍ରାଇଜ ପାଇକି ନବୀନ ବାବୁଙ୍କ ବଢି ଯାଇଅଛି ଜୋଶ, ପ୍ରାଇଜ ପାଇକି ନବୀନ ବାବୁଙ୍କ ବଢି ଯାଇଅଛି ଜୋଶ। ସବୁ ହେଇଗଲା ପ୍ଲସ, ସବୁ ହେଇଗଲା ପ୍ଲସ। ପଞ୍ଚାୟତରେ ନବୀନ ବାବୁ ଯାହା କରିଥିଲେ ଲସ, ପଞ୍ଚାୟତରେ ନବୀନ ବାବୁ ଯାହା କରିଥିଲେ ଲସ, ଆରେ ସବୁ ହେଇଗଲା ପ୍ଲସ, ସବୁ ହେଇଗଲା ପ୍ଲସ। ଏଟା ଜାତୀୟ ସ୍ତରର ପ୍ରାଇଜ ଚିକେନ ପକୋଡ଼ାକୁ ଚିଲି ସସ୍, ଜାତୀୟ ସ୍ତରର ପ୍ରାଇଜ ଚିକେନ ପକୋଡ଼ାକୁ ଚିଲି ସସ୍। ଜାତୀୟ ସ୍ତରରେ 6 ମୁଖିଆଙ୍କ ଖାତା ହଉଥିଲା ଦେଖା, ଜାତୀୟ ସ୍ତରରେ 6 ମୁଖିଆଙ୍କ ଖାତା ହଉଥିଲା ଦେଖା। ନବୀନ ଆଗରେ ନୀତିଶ କୁମାର, ମମତା ମ୍ୟାଡମ ଫିକା। ଆରେ ଆମ ମୁଖ୍ୟମନ୍ତ୍ରୀ ଚୋଖା, ଆମ ମୁଖ୍ୟମନ୍ତ୍ରୀ ଚୋଖା, ସମସ୍ତଙ୍କୁ ବୋକା ବନେଇ ଓଡ଼ିଶା ମୁଖିଆ ମାଇଲେ ଛକା। ସେ ଛକା ବାଡ଼େଇଲେ। ବିରୋଧୀ ବାଲା ଏ କହିଲେ ମିଡିଆ ଡାକିକି, କୋଉ ଆଧାରରେ ପ୍ରାଇଜ ମିଳିଛି ନବୀନ ଦିଅନ୍ତୁ ଲେଖିକି, କୋଉ ଆଧାରରେ ତାଙ୍କୁ ପ୍ରାଇଜ ମିଳିଛି ନବୀନ ଦିଅନ୍ତୁ ଲେଖିକି। ଏ ଦାନ ମାଝି ନା ନଗଡ଼ାର ଚିତ୍ର ଦେଖିକି, ଦାନ ମାଝି ନା ନଗଡ଼ାର ଚିତ୍ର ଦେଖିକି, ନା ରାଜରାସ୍ତାରେ ଶିକ୍ଷକ କେମିତି ଶୋଇଛି ବେଡସିଟ୍ ଜାକି, ନା ରାଜରାସ୍ତାରେ ଶିକ୍ଷକ କେମିତି ଶୋଇଛି ବେଡସିଟ୍ ଜାକିକି। ୟାଙ୍କୁ ପ୍ରାଇଜ ଦଉଛ ଡାକିକି, ତାଙ୍କୁ ପ୍ରାଇଜ ଦଉଛ ଡାକିକି, ସମ୍ମାନିତ କଲେ ଇନ୍ ନୁହଁ ତାଙ୍କ ଆଉଟଲୁକ୍ ଦେଖିକି, ସମ୍ମାନିତ କଲେ ଇନ୍ ନୁହଁ ତାଙ୍କ ଆଉଟଲୁକ୍ ଦେଖିକି। ଏଇ ଆଉଟଲୁକ୍ ବିଜ୍ଞାପନ ଦେଇ ସାରେ ପ୍ରାଇଜ ସାଉଁଟି ନେଲେ। ଏଣେ ଭରା ନଈରେ ଗର୍ଭବତୀ ନାରୀ ଖଟିଆରେ ବୁହା ହେଲେ, ଏଣେ ଭରା ନଈରେ ଗର୍ଭବତୀ ନାରୀ ଖଟିଆରେ ବୁହା ହେଲେ। ଗମନାଗମନ ଶିକ୍ଷା ଓ ସ୍ୱାସ୍ଥ୍ୟ ତଳକୁ ତଳକୁ ଗଲେ, ଗମନାଗମନ ଶିକ୍ଷା ଆଉ ସ୍ୱାସ୍ଥ୍ୟ ତଳକୁ ତଳକୁ ଗଲେ। ତେଣୁ ବିରୋଧୀ କମ୍ପ୍ଲେନ କଲେ, ସ୍ୱୟଂ ଧର୍ମେନ୍ଦ୍ର ବି ମତ ଦେଲେ, ନବୀନ ବାବୁ ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇ ଦେଲେ, ସ୍ୱୟଂ ନବୀନ ବାବୁ ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇ ଦେଲେ, ସ୍ୱୟଂ ନବୀନ ବାବୁ ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇ ଦେଲେ।
ବାह ବାह ବାह, thank you so much ପ୍ରଥମର ଗୋଟେ ବଢିଆ ଏକ୍ସପ୍ରେସ କବିତା ଆମ ଆଗରେ ରଖିଥିବାରୁ। ଜ୍ଞାନ ଭାଇ, ଆପଣ କଣ କହିବେ? ଫର୍ଷ୍ଟ ପରଫର୍ମାନ୍ସ, ୱଣ୍ଡରଫୁଲ ପରଫର୍ମାନ୍ସ, ମତେ ମସ୍ତ ଲାଗିଛି, ଆପଣଙ୍କୁ କେମିତି ଲାଗିଛି?
ବହୁତ ବଢିଆ।
ୟେସ୍,
ଏମିତିଆ ଗୋଟେ ବିଷୟକୁ ନେଇକି ଏତେ ଚମତ୍କାର କବିତା କରାଯାଇପାରେ, ଏଇଟା ବ୍ରଜସୁବୁଦ୍ଧି ପ୍ରମାଣ କରିପାରନ୍ତି। ଅତି ସୁନ୍ଦର। ଆଉ ବାକି ରହିଲା ପୁରସ୍କାର କଥା, ବ୍ରଜ ସୁବୁଦ୍ଧି ବି କବିତା ଲେଖନ୍ତି ଆଉ କବିତାରେ ରୁଚି ରଖୁଥିବା କାରଣରୁ ମୁଁ ବି ବିଭିନ୍ନ ଜାଗାରୁ ପୁରସ୍କାର ପାଏ।
ୟେସ୍,
ପୁରସ୍କାର ପାଇଲେ କ'ଣ ମିଳେ ମୁଁ ଜାଣିନି, ସମ୍ମାନ ବଢ଼େ କି ନ ବଢ଼େ, କିନ୍ତୁ ଚର୍ଚ୍ଚାକୁ ନିଶ୍ଚୟ ଆସିବେ ଆପଣ, ଆଉ ତାହା ନକାରାତ୍ମକ ଚର୍ଚ୍ଚା ବେଶୀ ମାତ୍ରାରେ ହେଇଥାଏ।
ହଁ, ୟେସ୍,
ତାହା ମୁଖ୍ୟାଙ୍କ କ୍ଷେତ୍ରରେ ବି ହେବା ସ୍ୱାଭାବିକ, କିନ୍ତୁ ପ୍ରଶ୍ନ କିଛି କିଛି ତ ଉଠିବ ନିଶ୍ଚୟ। କର୍ମୀମାନେ ତାଙ୍କ ଦଳୀୟ କର୍ମୀ ଖୁସି ହେଇପାରନ୍ତି, ବିରୋଧୀ କର୍ମୀମାନେ ଦୁଃଖ କରିପାରନ୍ତି, କିନ୍ତୁ ଆମେ ସାଧାରଣ ଜନତା ଏଇଥିପାଇଁ ଖୁସି ଯେ ଆମ ଓଡ଼ିଶା ଯେଉଁ ଅବସ୍ଥାରେ ବି ଥାଉ, ଓଡ଼ିଶା ନାଁରେ ତ ଗୋଟେ ସମ୍ମାନ ମିଳିଲା, ଆମେ ଓଡ଼ିଆ ଖୁସି।
ହଁ, ଏକ୍ଜାକ୍ଟଲି,
ଆମେ ତାଙ୍କୁ ହିଁ ପ୍ରାର୍ଥନା କରିବୁ, ମାନ୍ୟବର ହେ ମାନ୍ୟବର, ମାନ୍ୟବର ହେ ମାନ୍ୟବର, ଚାଷୀ ଆତ୍ମହତ୍ୟା ହେଉଥାଇ ପଛେ ମିଳୁଥାଉ ଏଠି କୃଷି କର୍ମଣ ପୁରସ୍କାର।
ହଁ,
ମାନ୍ୟବର ହେ ମାନ୍ୟବର, ମୁଖ୍ୟ ଶାସକ ନାଁରେ ତମେ ପୁରସ୍କାର ଗୋଟେ ଆଣିକି ଏ ମାଟିକୁ ତ ତମେ ଧନ୍ୟ କର। ମାନ୍ୟବର ହେ ମାନ୍ୟବର, ମାନ୍ୟବର ହେ ମାନ୍ୟବର, ଏ ମାଟି ଧନ୍ୟ ହେଇଯାଉଛି, ଆମେ ଖୁସି ସେଇଥିପାଇଁ। କର୍ମୀଙ୍କ ଅବସ୍ଥା ମୁଁ ଜାଣିନି, ୟାଙ୍କ କର୍ମୀ ତାଙ୍କ କର୍ମୀ କ'ଣ କ'ଣ ହେଉଥିବେ।
ଆଜ୍ଞା।
ବହୁତ ବଢ଼ିଆ।
Thank you so much, Gyana bhai, for your words and thanks for the performance. Thank you. ଦର୍ଶକ ବନ୍ଧୁ, ପ୍ରଥମରୁ ଗୋଟିଏ ଏକ୍ସପ୍ରେସ କବିତା ସହିତ ଆଜିର ଏନ୍ଜୟମେଣ୍ଟ ଆମେ ଆରମ୍ଭ କରିଦେଇଛେ। ଯିବା ଆମର ସେକେଣ୍ଡ ଆକ୍ଟ ଆଡ଼କୁ। ଆଜ୍ଞା, ଏମପି ରଞ୍ଜୀବ ବିଶ୍ୱାଳଙ୍କ ଭାଷାରେ କଂଗ୍ରେସ ଦଳରେ କୁଆଡ଼େ ବହୁତ ଜଣ କଂସ ଅଛନ୍ତି। ମୁଁ ଆପଣମାନେ ଆମେ ସମସ୍ତେ ଯାହା ଜାଣିଥିଲେ, କଂଗ୍ରେସ ଦଳରେ ନେତା, କର୍ମୀ ନହେଲେ ପୂର୍ବତନ ମନ୍ତ୍ରୀ ଅଛନ୍ତି। କଂସ ମାନେ କୋଉଠୁ ଆସିଲେ? ଆଉ ଯଦି ବି ଆସିଲେ ତାଙ୍କ ସଂଖ୍ୟା ଏତେ କେମିତି ବଢିଗଲା? ଗୋଟେ କାମ କରିବା, ସ୍ୱୟଂ ରାଜା କଂସଙ୍କୁ ଡାକିବା ଏଇ ମଞ୍ଚ ଉପରକୁ, ଆଉ ତାଙ୍କ ସାଙ୍ଗରେ ବି ଜଣେ ଅଛନ୍ତି, ସିଏ କିଏ ଆପଣଙ୍କୁ ମଞ୍ଚ ଉପରକୁ ଆସିଲା ପରେ ହିଁ ଜଣା ପଡିବ। Let's welcome Odisha ଜନନାଟ୍ୟର Sachikant as Kansa and Mister Ajay too. Please welcome them.
ଏ କଂସ ରାଜ୍ୟରେ କୃଷ୍ଣ ଶବ୍ଦର ସ୍ଥାନ ନାହିଁ, କାରଣ କୃଷ୍ଣ ହଉଛି ମୋର ଜନ୍ମଜାତ ଶତ୍ରୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଲୁଚିଲେ ବି ମୁଁ ଖୋଜି ଖୋଜି କୃଷ୍ଣଙ୍କୁ ବଧ କରିବି। ମୁଁ କଂସ, ମୋ ଶତ୍ରୁ କୃଷ୍ଣଙ୍କୁ ମୁଁ କରିଦେବି ଧ୍ୱଂସ।
ହସ ବନ୍ଦ କର, ହସ ବନ୍ଦ କର। ହସି ହସି କାନ ଅତଡ଼ା ପକଉଛ। ହୟ ବାବୁ, ତମେ କିଏ କିଅ? ହଁ,
ମୁଁ କିଏ ରେ ଉଦ୍ଧତ ମାନବ? ମୁଁ କିଏ ତୁ ମତେ ଚିହ୍ନିନୁ?
ହଁ,
ମୁଁ ହଉଛି କଂସ।
ଓହୋ, ତମେ ତାହେଲେ କଂଗ୍ରେସ।
ଏ ମାନବ, କଂସ ଭିତରେ ଗ୍ରେଟାକୁ ତମେ କାହିଁ ପୁରଉଛ?
ହଁ,
ମୁଁ କଂଗ୍ରେସ ନୁହଁ, ମୁଁ ଖାଲି କଂସ।
ଆଉ ଯଦି ତମେ କଂଗ୍ରେସ ନୁହଁ ତାହେଲେ ତମେ ବିଜେଡି ହେଇଥିବ ଆଉ କଣ?
ଓ ନା, ମୁଁ କଂଗ୍ରେସ ନୁହଁ କି ବିଜେଡି ବି ନୁହଁ।
ଆଉ ହଁ, ତାହେଲେ ତମେ ଫାଇନାଲି ବିଜେପି ଲୋକ ଆଉ।
ଓ ମାନବ, ମତେ ବାରମ୍ବାର ସେଇ ଗୋଟାଏ କଥା କହି ଉତ୍ତ୍ୟକ୍ତ କରନା କହୁଛି। ମୁଁ ଥରେ କହିଲି ମୁଁ ବିଜେଡି ନୁହଁ, ବିଜେପି ନୁହଁ କି ନୁହଁ, ମୁଁ କଂଗ୍ରେସ।
ହଁ, ଆଚ୍ଛା।
ମୁଁ ଉଗ୍ରେସନ ସୁତ ମଥୁରା ନରେଶ ଦିଗ୍ବିଜୟୀ କଂସ।
ଆରେ ତମେ ରଡିକିରି ନିଜ କଣ୍ଠଟାକୁ କାହିଁ ଛିଣ୍ଡଉଛ କହିଲ? ତମେ ସେଇ କଥା ଧୀରେ କହୁନା, ତମେ କୋଉ ଯାତ୍ରା ପାର୍ଟିରୁ ଆସିଛ?
ଓ ମାନବ, ମୁଁ ବାରମ୍ବାର କହୁଛି ମୁଁ କୋଉ ଦଳର ନୁହଁ କି କୋଉ ଯାତ୍ରା ପାର୍ଟିର ନୁହଁ, ମୁଁ ହଉଛି ଅରିଜିନାଲ କଂସ।
ହଁ, ଅରିଜିନାଲ କଂସ? ଇଏ ଅରିଜିନାଲ କଂସ ବୋଲି ମୁଁ କେମିତି କରିବି ବିଶ୍ୱାସ ରେ? ଆଜିକାଲି ତ ଚାଇନାର ଡୁପ୍ଲିକେଟ ମାଲ ଭଳିଆ ବହୁତ କଂସ ବାହାରିଲେଣି।
ଆଶ୍ଚର୍ଯ୍ୟ କଥା କହୁଛ ତମେ।
ହଁ,
ମୁଁ ପ୍ରବଳ ପ୍ରତାପୀ କଂସ, ମୋର ପୁଣି ଡୁପ୍ଲିକେଟ କୋଉଠୁ ବାହାରିଛି?
ଆଉ ହଁ,
କିଏ ବାହାର କରିଛି? ଜଲ୍ଦି ମତେ କୁହ।
ଆ କଂସ ଭଳିଆ ଜିନିଷକୁ କିଏ ବାହାର କରିବ କିଅ? କାହାର କଣ ଯାଉଛି କଂସ ଭଳିଆ ଜିନିଷକୁ ବାହାର କରିବ? କଂସ ମାନେ ସବୁ ମନକୁ ମନ ବାହାରୁଛନ୍ତି। ବର୍ତ୍ତମାନ ସବୁ ମାନେ ରାଜନୈତିକ ଦଳରେ କଂସ ବାହାରିଲେଣି।
ସବୁ ଦଳରେ କଂସ?
ଆଜ୍ଞା ଆଜ୍ଞା
ଉଦ୍ଧତ ମାନବ, ଯଦି ତମେ ମିଛ କହୁନଥାଅ ତାହେଲେ କୋଉଠି କୋଉଠି ସବୁ କଂସ ବାହାରିଛନ୍ତି ସେମାନଙ୍କ ଲିଷ୍ଟ ମତେ ଦିଅ, ନହେଲେ ମୁଁ ତମକୁ ହତ୍ୟା କରିବି।
ଆଜ୍ଞା। ଖଣ୍ଡାଟା ଟିକେ ଦୂରେଇକି ରଖ, ସିଆଡ଼ିକି ରଖ, ଦେଖିଲା କଣ ଭୟ ଲାଗୁଛି ପରା। ତମର ଯଦି କଂସ କେତେଟା ଅଛନ୍ତି, କିଏ କିଏ କଂସ ତା ଲିଷ୍ଟ ଦରକାର ଭାଇ, ମୁଁ ଦେଇପାରିବିନି। ତମେ ଗୋଟେ କାମ କର, ତମେ ଜଣେ ଲୋକ ପାଖକୁ ଯାଅ,
କାହା ପାଖକୁ?
ରଞ୍ଜୀବ ବିଶ୍ୱାଳଙ୍କ ପାଖକୁ ଯାଅ, ସିଏ ଜାଣିଛନ୍ତି, ସିଏ ଲିଷ୍ଟ ତମକୁ ଦେବେ।
ରଞ୍ଜୀବ ବିଶ୍ୱାଳ?
ଆଜ୍ଞା ଆଜ୍ଞା।
ସେ ପୁଣି କିଏ ମାନବ?
ଇଏ ରଞ୍ଜୀବ ବିଶ୍ୱାଳକୁ ଆପଣ ଚିହ୍ନିନାହାନ୍ତି?
ନା।
କଂଗ୍ରେସ ଆକାଶର ଏକମାତ୍ର ଚନ୍ଦ୍ର, ଆପଣ ତାଙ୍କୁ ଚିହ୍ନିନାହାନ୍ତି?
କଂଗ୍ରେସ ଆକାଶରେ ଏକମାତ୍ର ଚନ୍ଦ୍ର?
ହଁ, ମାନେ ସିଏ ପୋଖତ ନେତା, ଏକମାତ୍ର କଂଗ୍ରେସର ଏମପି ରଞ୍ଜୀବ ବିଶ୍ୱାଳ।
ଓ
ତାଙ୍କ ପାଖକୁ ଯାଅ, ସିଏ ଆପଣଙ୍କୁ ଲିଷ୍ଟ ଦେଇପାରିବେ।
ଆରେ ମାନବ, ମୁଁ ତାଙ୍କ ପାଖକୁ କାହିଁକି ଯିବି?
ହଁ,
ସିଏ କ'ଣ କଂସମାନଙ୍କର ସଭାପତି?
ନା ନା ନା, ସେ କଥା ନୁହେଁ ଆଜ୍ଞା।
ଆଉ
ସିଏ କହୁଥିଲେ, ରଞ୍ଜିତ ବାବୁ କହୁଥିଲେ, ବର୍ତ୍ତମାନ ସବୁ ରାଜନୈତିକ ଦଳରେ କଂସ ବାହାରିଲେଣି, କିନ୍ତୁ କଂଗ୍ରେସ ଦଳରେ ଏବେ ଟିକେ କଂସ ସଂଖ୍ୟା ବଢି ଯାଇଛି।
ଓ ମାନବ ଗୋଟାଏ ରାଜ୍ୟରେ ଏକାଧିକ କଂସ ଶୁଣିଲା ପରେ ମତେ ଅସହ୍ୟ ଲାଗୁଛି।
ଆଜ୍ଞା, ହଁ ହଁ ହଁ,
ମୁଁ ବାହାରିଲି, ସବୁ କଂସ ମାନଙ୍କୁ ଖୋଜି ଖୋଜି ବର୍ତ୍ତମାନ ମୁଁ ବନ୍ଦୀ କରିବି।
ସେ ଦୁଃସାହସ କରନ୍ତୁନି ଆଜ୍ଞା, ଆପଣ ବିଲକୁଲ ପାରିବେନି।
କାହିଁକି?
ଆରେ ସିଏ କଣ ଏମିତିଆ ସେମିତିଆ ତମ ଭଳିଆ କଂସ ହେଇଛନ୍ତି କିରେ?
କାହିଁକି?
କେତେ ଖଣି ପାଣି ଖାଇ ଖାଇ, କେତେ ପ୍ଲଟ ଫ୍ଲାଟ ଖାଇ ଖାଇ ସିଏ କଂସ ହେଇଛନ୍ତି, ପୁରା ଷ୍ଟ୍ରଙ୍ଗ ହେଇଯାଇଛି ତାଙ୍କ ଦେହ, ଆପଣ ତାଙ୍କୁ ପାରିବେନି ନା।
ହେଲେ ମାନବ, ମୁଁ ଶୁଣିଥିଲି ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ କହୁଥିଲେ କଂଗ୍ରେସ ଦଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି।
ହଁ ହଁ ହଁ
ଏବେ ରଞ୍ଜୀବ ବିଶ୍ୱାଳ କହିଲେଣି କଂଗ୍ରେସ ଦଳରେ କଂସମାନଙ୍କ ସଂଖ୍ୟା ବଢିଛି।
ହଁ,
ଆରେ ସେଇଟା ଗୋଟେ ଜାତୀୟ ଦଳ ନା ଗୋଟେ ଯାତ୍ରା ପାର୍ଟି?
ଯାତ୍ରା ପାର୍ଟି କଣ ଆଜ୍ଞା କହୁଛନ୍ତି? ବରଂ ଯାତ୍ରା ପାର୍ଟିରେ ଅଧିକା ଲୋକ, କଂଗ୍ରେସ ଦଳରେ ବର୍ତ୍ତମାନ କମ ଲୋକ, କିନ୍ତୁ ଦିଅଁ ଦେବତାଙ୍କ ସଂଖ୍ୟା ଟିକେ ଅଧିକା। ଆଉ ଆଜ୍ଞା
ଆରେ ମାନବ, କଂଗ୍ରେସ ଦଳରେ କଂସମାନଙ୍କ ସଂଖ୍ୟା ଏତେ ବଢିଗଲାଣି ମାନେ ସେମାନେ ତ କେତେ ଧନୁଯାତ୍ରା କରୁଥିବେ। ଆରେ ମୋ ଧନୁଯାତ୍ରାର ଗୁରୁତ୍ୱ କମିଯିବ ଏ ଆଶଙ୍କା ମୋର ହଉଛି ମାନବ।
ନା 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 ନା, ଆପଣ ବୃଥା ଆଶଙ୍କା କରନ୍ତୁନି ମହାରାଜ, ସେଭଳିଆ କିଛି ହବାର ନାହିଁ। ଅବଶ୍ୟ କଂଗ୍ରେସ ଦଳରେ ବହୁତ ଯାତ୍ରା ଚାଲିଛି, କିନ୍ତୁ ଆଜ୍ଞା ସେଗୁଡାକ ସବୁ ଧନୁଯାତ୍ରା ନୁହଁ ଆଜ୍ଞା, ସେଗୁଡାକ ସବୁ ହନୁଯାତ୍ରା।
ଆଉ ହନୁଯାତ୍ରା?
ଆଜ୍ଞା
ହନୁଯାତ୍ରା କଣ ମାନବ?
ହନୁଯାତ୍ରା ଆପଣ ବୁଝିପାରୁନାହାନ୍ତି ଆଜ୍ଞା? କଂଗ୍ରେସରେ ବର୍ତ୍ତମାନ କିଛି ଦଳ ଭିତରେ ଥାଇକିରି ଡିଆଁ ଡେଇଁ କରୁଛନ୍ତି, ଆଉ କିଛି ଲୋକ ଡେଇଁକିରି ଅନ୍ୟ ଦଳକୁ ଚାଲିଗଲେଣି।
ଆଚ୍ଛା,
ବର୍ତ୍ତମାନ ଆଜ୍ଞା କଂଗ୍ରେସରେ ପୁରା ଲୋକ ସଂଖ୍ୟା କମ। ଏଗୁଡାକ ଧନୁଯାତ୍ରା ନୁହଁ ଆଜ୍ଞା, ହନୁଯାତ୍ରା
ଆରେ ମାନବ, କଂଗ୍ରେସ ଦଳରେ ଲୋକ ସଂଖ୍ୟା ପଛେ କମି ଯାଆନ୍ତୁ, ହେଲେ କଂସମାନଙ୍କ ସଂଖ୍ୟା ଅଧିକା ହେଇଯାଇଛି ମାନେ ମୋର ଡ୍ୟୁଟି ଟିକେ ହାଲକା ହେଇଗଲା।
ଆଜ୍ଞା। ହଁ, କେମିତି?
ଅନ୍ତତଃ ମତେ ଆଉ କୃଷ୍ଣଙ୍କୁ ଖୋଜି ଖୋଜି ହତ୍ୟା କରିବାକୁ ପଡିବନି। ଏତେ କଂସ ବଢିଗଲେଣି ମାନେ ସେମାନେ ଖୋଜି ଖୋଜି କୃଷ୍ଣଙ୍କୁ ହତ୍ୟା କରିବେ, ଆଉ ମୋ ଡ୍ୟୁଟିରୁ ଟିକେ ମତେ ରିଲାକ୍ସ ଦେବେ।
ଏ ଯେତିକି କଂସ ବାହାରିଲେଣି ସେତିକି କୃଷ୍ଣ ବାହାରିଲେଣି, କିଏ କାହାର କଣ କରିବ କହିଲ ଥରେ?
ଆରେ ମୁଁ ତ ଜାଣିଥିଲି ଗୋଟିଏ ମାତ୍ର କୃଷ୍ଣ, ହେଲେ ତମେ ଏକାଧିକ କୃଷ୍ଣ ବୋଲି କେମିତି କହିପାରୁଛ ମାନବ?
ହଁ ଆଜ୍ଞା, ଜନ୍ମାଷ୍ଟମୀ ଦିନ ଯୋଉ କୃଷ୍ଣ ଜନ୍ମ ହେଇଥିଲେ ଆପଣ ସିନା ତାକୁ ଖୋଜି ଖୋଜିକା ବୁଲୁଛନ୍ତି, ହେଲେ ତାଙ୍କ ବାଦ ଆହୁରି କୃଷ୍ଣ ବାହାରିଲେଣି। ହଁ ଆଜ୍ଞା, ବିଜେଡିରେ ନବୀନ ବାବୁଙ୍କୁ ସୂର୍ଯ୍ୟ ପାତ୍ର କୃଷ୍ଣ ବୋଲିଆ କହୁଛନ୍ତି ଆଜ୍ଞା।
ଆଚ୍ଛା,
ଆଉ ଜନ୍ମାଷ୍ଟମୀ ପରେ କଂଗ୍ରେସରେ ବି କୃଷ୍ଣ ଜନ୍ମ ହେଇନ୍ତି।
ଆରେ ମାନବ, ବିଜେଡିରେ ସୂର୍ଯ୍ୟ ପାତ୍ର ଏକମାତ୍ର ଲୋକ ଯିଏ ଚାଟୁଳିଆ କରି ନବୀନ ବାବୁକୁ କେତେବେଳେ କୃଷ୍ଣ ବୋଲି କହିବେ ଆଉ କେତେବେଳେ କହିବେ କାମଧେନୁ। ହେଲେ କଂଗ୍ରେସ ଦଳରେ କୃଷ୍ଣ ସଂଖ୍ୟା ବଢିଛି ଏକଥା ତମେ ଜାଣିଲ କେମିତି ମାନବ?
ସେଇ ଲୋକ, ସେଇ ରଞ୍ଜିତ ବିଶ୍ୱାଳ ଯିଏ କହିଥିଲେ ବର୍ତ୍ତମାନ କଂଗ୍ରେସରେ କଂସ ସଂଖ୍ୟା ବଢିଛି, ସେଇ କହିଛନ୍ତି ଯେ କଂସମାନଙ୍କୁ ନିଧନ କରିବାକୁ କୃଷ୍ଣ ଜନ୍ମ ହେଇସାରିଲେଣି। କଂଗ୍ରେସରେ ଆଜ୍ଞା କୃଷ୍ଣ ବି ଜନ୍ମ ହେଇଛି ଆଜ୍ଞା।
ଓ ଆଚ୍ଛା ମାନବ, ରଞ୍ଜୀବ ବାବୁ ବର୍ତ୍ତମାନ କଂସ ଗୋଷ୍ଠୀରେ ଅଛନ୍ତି ନା କୃଷ୍ଣ ଗୋଷ୍ଠୀରେ ଅଛନ୍ତି ସେ କଥା ତ ତମେ କ୍ଲିୟର କଲନି।
ସେ କଥା ତ ସିଏ କ୍ଲିୟର କହିନାହାନ୍ତି, ମୁଁ ଆଜ୍ଞା କଣ କହିବି କହିଲେ? ସିଏ କଂସ ଗୋଷ୍ଠୀର କି କୃଷ୍ଣ ଗୋଷ୍ଠୀର ସେ କଥା କିଛି ଜଣା ପଡୁନି, ସେ ବିଷୟରେ କିଛି କହିନାହାନ୍ତି ସାର୍।
ତାହେଲେ ରଞ୍ଜୀବ ବାବୁ କେମିତି କହିପାରିଲେ କଂଗ୍ରେସରେ କୃଷ୍ଣ ଜନ୍ମ ନେଇ ସାରିଲେଣି ବୋଲି?
ଆଜ୍ଞା ଏଇ ଯୋଉ ଯାତ୍ରା ଫାତ୍ରା ଚାଲିଛି, ୟା ଭିତରେ ବୋଧେ ରଞ୍ଜିତ ବାବୁ କିଛି ସନ୍ଧାନ ପାଇଛନ୍ତି, ତେଣୁ ସିଏ କହୁଛନ୍ତି କୃଷ୍ଣ ଜନ୍ମ ହେଇସାରିଲେଣି।
ହଁ,
ଯଦି ହେଲେଣି ହେଲେଣି, ଆମର କଣ ସେଥିରେ ଯାଉଛି?
ମୁଁ ଜାଣି ସାରିଲାଣି ମାନବ, ଏ ରାଜନୈତିକ ନେତାମାନେ ରାଜନୈତିକ ଫାଇଦା ନେବା ପାଇଁ କଂସ ଆଉ କୃଷ୍ଣ ଭଳି ଶବ୍ଦର ଅପବ୍ୟବହାର କରୁଛନ୍ତି।
ହଁ ହଁ, ଆଉ
ଆଉ ମତେ ଲାଗୁଛି ଏମାନେ ମୋ ମିଶନରେ କେହି ମତେ ସହଯୋଗ କରିପାରିବେନି।
ହଁ, ଆଚ୍ଛା,
ତେଣୁ ମୁଁ ଚାଲିଲି ମାନବ, ମୋର ଚିରାଚରିତ ଶତ୍ରୁ କୃଷ୍ଣଙ୍କୁ ଖୋଜି ଖୋଜି ମୁଁ ହତ୍ୟା କରିବି।
ହଁ
Lovely act, full of energy, ଆଉ ଏତେ ବଢିଆ ଜବରଦସ୍ତ ଲାଗିଛି ଆମ ସମସ୍ତଙ୍କୁ। କଂସ ମହାରାଜ, ଧନ୍ୟବାଦ। ଯାହା କଂସ ମହାରାଜ ମଡର୍ଣ୍ଣ ଟାଇମ୍ସରେ ହ୍ୟାଣ୍ଡସେକ୍ କରିଛନ୍ତି, thank you so much. ଆମ ପାଖରେ କଂଗ୍ରେସର କର୍ମୀ ବି ଆମ ପାଖରେ ଅଛନ୍ତି ନା କଣ?
ଆଜ୍ଞା।
ସବୁ ଜିନିଷ ବୁଝଉଥିଲେ କଂସ ମହାରାଜକୁ। ଜ୍ଞାନ ଭାଇ କଣ ବୁଝିଲେ ଆକ୍ଟରୁ ଆଉ ପବ୍ଲିକକୁ ଆମେ କଣ ବୁଝେଇବା?
ଗୋଟେ ଗହନ ପାଠଟେ ଏଇଟା। ମହାଭାରତ ପଢ଼ିଛି କିଛି କିଛି।
ଆଜ୍ଞା
ଶେଷ ସମୟରେ କଂସକୁ କୃଷ୍ଣମୟ ସବୁଆଡ଼େ ଦେଖାଯାଇଥିଲା। ସେତେବେଳେ ଲାଗୁଥିଲା ଯେ ତାର ଶେଷ ସମୟ ଆସିଲା, ତାକୁ ଚାରିଆଡ଼େ କେବଳ କୃଷ୍ଣ ଦେଖାଗଲା।
ଆଜ୍ଞା
ଏବେ କେବଳ ଯଦି କଂସ ଦେଖାଯାଉଛନ୍ତି, ପରିସ୍ଥିତି କ'ଣ ହବ ମୁଁ ବି ଦ୍ୱନ୍ଦ୍ୱରେ ଅଛି। ଏଭଳିଆ ବିଷୟ ତ ମୁଁ ଦେଖିନଥିଲି।
ଆଜ୍ଞା।
ଆଉ ଯେଉଁମାନେ ଏଭଳିଆ କିଛି କିଛି ମନ୍ତବ୍ୟ ଦେଉଛନ୍ତି, ଅନ୍ତତଃ ପଲିଟିକାଲ ସର୍କସକୁ ଟିକେ ଡରନ୍ତୁ ଆଉ ଭାବିଚିନ୍ତି କରି ମତାମତ ଦିଅନ୍ତୁ।
ହଁ,
ତାଙ୍କଠୁ ସମସ୍ତେ ପ୍ରେରଣା ପାଆନ୍ତି। ସେମାନେ ଯାହା କହୁଛନ୍ତି ଟିକେ ବାଛି ବିଚାରି କରିକିରି କହନ୍ତୁ।
କରେକ୍ଟ, ହଁ,
ତାଦ୍ୱାରା ଏଠି ତାଙ୍କୁ ଏନାକ୍ଟମେଣ୍ଟ କଲାବେଳେ ଆମ କଳାକାରମାନଙ୍କୁ ଅବଶ୍ୟ ଏମାନେ ଭାରି ଖୁସି, ଏମିତିଆ କିଛି ଭୁଲଭାଲ କହନ୍ତୁ, ଆମକୁ ଗୋଟେ ପ୍ଲଟ୍ ମିଳିଯାଉ। ଯେମିତି ନ୍ୟୁଜ୍ରେ ଏମିତିଆ କିଛି ଘଟଣା ଘଟିଲେ ଆମକୁ ପ୍ଲଟ୍ ମିଳିଯାଉଛି, ଆମ କଳାକାରମାନେ ଏମିତିଆ ଦୋଷ ହିଁ ଖୋଜୁଥାନ୍ତି, କିଏ କୋଉଠି ଭୁଲ କଲା ତାକୁ ଆଣିକି ଉପସ୍ଥାପନା କରିବେ।
ଏକ୍ଜାକ୍ଟଲି ଆଜ୍ଞା।
ବହୁତ ବଢ଼ିଆ, ସେ ଆପଣଙ୍କୁ ସହଯୋଗ କରିଛନ୍ତି, ତାଙ୍କୁ ବି ଏ ମଞ୍ଚରୁ ଧନ୍ୟବାଦ।
ଆରେ ବାह, thank you so much ଜ୍ଞାନ ଭାଇ ଆଣ୍ଡ ସଚିକାନ୍ତ ଅଜୟଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି। ଭିଉଅର୍ସ, ଜାଣିଛନ୍ତି ଗୋଟେ କଥା, ରିସେଣ୍ଟଲି ଟମାଟୋ ଆଉ ପିଆଜର ଷ୍ଟାଇଲ ବହୁତ ବଢିଯାଇଛି। କାଇଁ ବଢିଯାଇଛି? ଭାଉ ବଢିଯାଇଛି ଆଜ୍ଞା, ଦାମ ବଢିଯାଇଛି, ସେମାନେ ଦାମିକିଆ ହେଇଯାଇଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ତ, ଯୋଉମାନେ ଉପରକୁ ଯାଆନ୍ତି ଏକାଠି, ତାଙ୍କ ଭିତରେ ବି ଅଲଗା ପ୍ରକାର ଗୋଟେ ବଣ୍ଡିଂ କ୍ରିଏଟ୍ ହେଇଯାଏ। ଆଉ ଆଙ୍କ ଭିତରେ ବି ଆଜ୍ଞା ଟମାଟୋ ଆଉ ପିଆଜର ଗୋଟେ ଲଭ୍ ଷ୍ଟୋରି ଆରମ୍ଭ ହେଇଯାଇଛି। ସେଇ ଲଭ୍ ଷ୍ଟୋରିରେ କ'ଣ ଘଟୁଛି ଆମେ ଜାଣିନୁ। ଗୋଟେ କାମ କରିବା, ଲଭର୍ସ ମାନଙ୍କୁ ମାନେ ଲଭ୍ ବାର୍ଡ ମାନଙ୍କୁ ଏଇ ମଞ୍ଚ ଉପରକୁ ଡାକିଦେବା, ସେମାନଙ୍କର ଆଳାପରୁ ଆମେ ଯାହା ବୁଝିବାକୁ ଚେଷ୍ଟା କରିବା। ଆଉ କ'ଣ, ମୁଁ ଆଉ ବେଶୀ କାହିଁ କହିବି, ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା। Let's welcome tomato and ପିଆଜ ମାନେ Debabrata and Balakrishna together.
Oh, myself onion. Viewers, what's about your opinion about onion? ଇଂଲିଶଟା କାହିଁ ଝାଡ଼ିଲି, ମୋର ଭାଉଟା ବଢି ଯାଇଛି, ବୁଝିଲେ ନାଇଁ? ମୋ ରେଟ୍ ଯେତେବେଳେ 10 ଟଙ୍କା 15 ଟଙ୍କା ଥିଲା, ମୁଁ ସୁନ୍ଦରୀ ଟମାଟୋ ଲଭରେ ପଡ଼ିଗଲି। ଆଉ କିନ୍ତୁ ସେତେବେଳେ ରେଟ୍ ଯେହେତୁ ମୋର 10 15 ଥିଲା, ସେ ମୋ ପ୍ରେମକୁ ବାରମ୍ବାର ପକ୍ଷାଘାତ କଲା। ମୁଁ ସହିପାରୁନଥିଲି। ମତେ କହୁଥିଲା ଯେ ମୁଁ 70 ତୁ 17, ମତେ କରିବୁ ଗଳାର ହାର, ମତେ ଏମିତି କହୁଥିଲା। କିନ୍ତୁ ମୋ ରେଟ୍ ଏବେ 40। ପିଆଜ ଆଜି ତା ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଆଜି ମୁଁ ଆଇଛି ମୋ ପିଆଜ ସଣ୍ଡା ଦେଖେଇକି ତାକୁ ପ୍ରପୋଜ କରିବି। ଭଲ ଯଦି ନ ପାଇଲା ଆଉ କୋଉ ଭେଜିଟେବୁଲ ଗୋଟେ ଯାଇକି ପ୍ୟାର କରିବି। ମୁଁ ତାକୁ ଡାକୁଛି, ବର୍ତ୍ତମାନ ଇନଭାଇଟ୍ କରି ଦେଖିବା ଆଜି ପ୍ରେମକୁ କେମିତି ମୋର ଗୋଇଠା ମାରିବ। Tomato, Tommy, Tomo, Tom, please come.
ଛି।
ଟମି।
ଛି, ପିଆଜିଆ ପିଆଜିଆ ଗନ୍ଧ ହଉଛି।
ଏଟା ଓନିଅନ ଡିଓଟା ପକେଇଥିଲ, ଗନ୍ଧ ହଉଛି କଣ କହୁଥିଲ? ମୁଁ ତୋର ଆଗକୁ ହେବି ସ୍ୱାମୀ, ତୁ କଣ ଦଉଛୁ?
ଛି।
ଶୁଣ, ମୁଁ ବର୍ତ୍ତମାନ ତୋ ସମକକ୍ଷ ଲୋ।
ହଁ।
ମୁଁ ବର୍ତ୍ତମାନ ଭଦ୍ର ସମାଜର ଭଦ୍ର ପିଆଜ। ମୁଁ କାହାକୁ କହିବା କଥା କଣ କି, ତୋର ବର୍ତ୍ତମାନ ରେଟ୍ କେତେ?
ହଁ।
60।
ହଁ।
ମୋର 40। ମୋ କହିବା କଥା ତୁ 10 ଖସା, ମୁଁ 10 ଉଠଉଛି, ଆ ଏକାଠି ହେଇଯିବା, ମିଶିଯିବା। ଶୁଣ ଶୁଣ, ମୋ କୋଲା ତୋ ଝୁଳଲା, କୋଲାରେ ଲେଖିଛି ତୋରି ନା।
ଛି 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 ଛି, ଏରେ ତତେ କାଟିଲା ବେଳେ ସମସ୍ତେ କାନ୍ଦନ୍ତି, ତୁ ଲୋକଙ୍କ ଆଖିରୁ ଲୁହ ଝରେଇବା ଜିନିଷ, ତୋ ସହିତ ପୁଣି ମୁଁ ସଂସାର କରିବି?
ହଁ,
ଛି। ଦେଖ ମୁଁ କେତେ ସୁନ୍ଦରିଆ ଗୁଲଗୁଲିଆ, ମତେ ଲୋକ କେତେ ଭଲ ପାଆନ୍ତି, କହିଲା ସଂସାର କରିବି, ଛି।
ଶୁଣ ଟମି, ଏ ସ୍ୱାର୍ଥପର ଦୁନିଆ ଏବେ ତୋତେ ମତେ ଏକାଠି ଦେଖୁଛି ଲୋ, ଗୋଟିଏ ନଜରରେ ଦେଖୁଛି। ଯଦି ହାଟକୁ ଯାଉଛି 250 ନଉଛି ଟମାଟୋ, ପିଆଜ ବି ନଉଛି 250, ମିଶିଲେ ହଉଛି ଆମେ 500। ଆମ ଦି ଜଣ ନାଁରେ ସ୍ୱାର୍ଥପର ଦୁନିଆ ଗପିଲାଣି ଲୋ।
ଦୁନିଆ ଯଦି ଏତେ ଚର୍ଚ୍ଚା କଲାଣି, ମୁଁ ବି ଆଉ ତମ ଉପରେ ରାଗି ଲାଭ କଣ?
ହଁ ହଁ ହଁ, କହୁନୁ।
ଆଚ୍ଛା କହିଲ, ଲୋକ ଆମକୁ ଗାଳି ଦଉଛନ୍ତି ନା ଲୋକ ଆମକୁ ପ୍ରଶଂସା କରୁଛନ୍ତି?
ଇଲୋ, ଆମକୁ କାହିଁ ଗାଳି ଦେବେ ଲୋ?
ଆଉ
ଗାଳି କାହାକୁ ଦଉଛନ୍ତି? ଆମର କେୟାର ଟେକର ମାନଙ୍କୁ, ଯୋଉମାନଙ୍କ ବିକା ଭଙ୍ଗା କରିକି ଖାଉଛନ୍ତି ସେଇମାନଙ୍କୁ ଗାଳି ଦଉଛନ୍ତି।
ଆଚ୍ଛା
ଆମକୁ କେହି କିଛି କହୁନାହାନ୍ତି ଲୋ।
ବୁଝିଲ ପିଆଜ, ତମେ ସବୁ କଥାକୁ ତମ କୋଲା ଭିତରେ ଲୁଚେଇ ଦଉଛ, ଆଉ ଟିକେ ଫିଟେଇକିରି କହୁନ କଣ କହୁଛ?
କଣ ଲୋ ତୁ ଟମାଟୋ ଏମିତି ଗୋଟେ କଥାଟାକୁ ଖରାପ ଭାବିଲ ପାଖକୁ।
ହଁ କହ।
ମୁଁ ତୋ ଡେମ୍ଫକୁ ଡିମ୍ଫରେ ସିନ୍ଦୁର ଦେଇକି ବାହା ହେବି ଭବିଷ୍ୟତରେ। ତୁ କଣ ବୋଲି ଭାବୁଛୁ? ମୁଁ ତୋତେ କାହିଁ କୁଲା ଭିତରେ ଲୁଚେଇବି କହିଲୁ?
ହଁ
ଇଲୋ, ଆମର ଯୋଉ ମାଲିକ ହେଲା, ଆମକୁ ଯିଏ ଫଳାନ୍ତି, ଫଳେଇବା ଦାୟିତ୍ୱ ଯାହାର, କିଏ?
ହଁ ହଁ, କୃଷି ମନ୍ତ୍ରୀ।
କୃଷି ମନ୍ତ୍ରୀ ଦାମବାବୁ କହୁଛନ୍ତି ଯେ ଦର ନିୟନ୍ତ୍ରଣଟା ନୁହଁ କିଲୋ, ଆମର ଯୋଉ ରେଟ୍ ବାଟ ହବ, ମାର୍କେଟ ଭାଲ୍ୟୁ ଆମର କେତେ ରହିବ, ସେଟା କୁଆଡେ ଯୋଗାଣ ବିଭାଗର କାମ।
ହଁ।
ସେମିତି ପେଲାପେଲି ହଉଛନ୍ତି, ଇଏ ତାକୁ କହୁଛି, ସେ ତାକୁ କହୁଛି, ସେଇଟା ଦାମବାବୁ ଏମିତି କହୁଛନ୍ତି ଲୋ।
ଓହୋ, ତାମାନେ ସୂର୍ଯ୍ୟ ପାତ୍ର ଆଜ୍ଞା, ସୂର୍ଯ୍ୟ ପାତ୍ର ଆଜ୍ଞା ଯୋଗାଣ ମନ୍ତ୍ରୀ, ଯିଏ ଆମର ଦରଦାମକୁ ନିୟନ୍ତ୍ରଣ କରିବା କଥା।
ହଁ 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 ଲୋ,
ତମେ କୁହନି, ସୂର୍ଯ୍ୟ ପାତ୍ର ଆଜ୍ଞା ଯୋଉ ଭଳି ମତେ କମେଣ୍ଟ କଲେ, ମୋ ନରମ ଦେହ।
କମେଣ୍ଟ କଲେ ରେ ମୋ ପ୍ରେମିକାକୁ କମେଣ୍ଟ କଲା, ଦେଖ ରାଗିକି ସଢିଯିବି, ଦେଖ କହୁଛି, ରାଗିକି ସଢିଯିବି। ମୋ ପ୍ରେମିକାକୁ କହିଦବ I can tolerate this things.
Surya Patra ଆଜ୍ଞା ମୋ ଭଳି ଗୋଟେ ନରମ ପରିବାକୁ କହିଲେ ଟମାଟୋ କାଳେ ଅତ୍ୟାବଶ୍ୟକ ସାମଗ୍ରୀ ନୁହଁ।
ହଁ, କହିଲେ ଏମିତି ତୋର ଭାଲ୍ୟୁ କେତେ ମୁଁ ଜାଣିଛି ଲୋ, ନହେଲେ ଲଭ୍ କାହିଁ କରିଥାନ୍ତି। ଶୁଣ, ତତେ ସିନା କହୁଛନ୍ତି ଏମିତି, ମତେ କଣ ଛାଡ଼ିଛନ୍ତି?
ହଁ ହଁ, କିଏ କହିଲା?
ଦାରୁଣ କଥା ଲୋ। ଦାମ ବାବୁ ମଝିରେ ମଝିରେ ଯୋଉ ଭଳିଆ ହାର୍ଡକୋର ଷ୍ଟେଟମେଣ୍ଟ ଦଉଛନ୍ତି ମୋ ବିଷୟରେ, ତୁ ବିଶ୍ୱାସ କରିବୁନୁ, ବେଳେ ବେଳେ ଭାବି ଭାବି ସେ କଥା ମୋର ଗଜା ବାହାରି ଯାଉଛି। ମତେ ଇଚ୍ଛା ହଉଛି କୋଉଠି ନିଜେ ଯାଇକି ପୋତି ହେଇଯିବି, ଆଉ ଥରେ ଷଣ୍ଢା ଟେକି ଜନ୍ମ ନେବି। ମତେ ଏମିତି ଇଚ୍ଛା ହଉଛି। ତତେ କଣ ଖାଲି ଏକୁଟିଆ କହୁଛନ୍ତି? ଆମର ଏଇ ଦୁନିଆରେ, ସ୍ୱାର୍ଥପର ଦୁନିଆରେ ଆମ ପାଇଁ ସ୍ଥାନ ନାହିଁ। ତ ପଛୁଙ୍ଗି କହୁଛି।
ବୁଝିଲ ପିଆଜ?
ହଁ ହେ।
ଏ କୃଷି ବିଭାଗ ଆଉ ଯୋଗାଣ ବିଭାଗ ଦି ଜଣଙ୍କ ଟଣାଟଣି ଭିତରେ ଆମେ ଖାଲି ପେଶି ହେଇଯାଉଛୁ।
ହଁ ପରା।
ହେଲେ ସବୁ
ତୁ ତ ସହଜରେ ସେନ୍ସିଟିଭ ପରିବା, ତତେ ଟଚ୍ କଲେ ତୁ ମଞ୍ଜି ସହ ବୋହିଯିବୁ। ତତେ ବି ଏମିତି ହାର୍ଡକୋର କଥା କହୁଛନ୍ତି। ପିଆଜ ହିସାବରେ ମୁଁ କେମିତି ସହିବି? ମତେ କିଏ ଗାଳି କଲେ ମୋର ପରସ୍ତ ପରସ୍ତ ଲେୟାର ଲେୟାର କୋଲା, ମୁଁ ସହି ସହି ଗୋଟେ ଗୋଟେ ଛଡେଇ ଛଡେଇ ସହିଯିବି। ତୁ କେମିତି ସହିବୁ? ଆଉ ମୋର ମନେ ପଡିଯାଉଛି ସେଦିନର ଦାରୁଣ କଥା ଲୋ।
ହଁ, କୁହ।
ଯୋଉଦିନ ଆମକୁ ପକେଇ ଦେଇକିରି ରାଜରାସ୍ତାରେ ଆନ୍ଧ୍ରା ଟ୍ରକ ଚାରି ଚକିଆ 407 ସବୁ ଆମ ଉପରେ ଚଢେଇଲେ, ସେ କଥା ମନେ ପଡିଲେ ମତେ କଣ ଲାଗିଯାଉଛି। ତୁ ଯଦି ସେତେବେଳେ ବାହା ହେଇଥାନ୍ତୁ, ବିଧବା ହେଇଥାନ୍ତୁ ଲୋ। 100% ମୁଁ ସିଓର।
ତମେ ବିଶ୍ୱାସ କରିବନି। ତମକୁ ତ ବିଲରେ ସଢେଇ ଦେଲେ ବା କୋଉଠି କଣ ଫିଙ୍ଗି ଦେଲେ। ମତେ ସେ ବଲାଙ୍ଗୀର ସମ୍ବଲପୁର ପଟେ ଏମିତି ରାସ୍ତାରେ ପକେଇକିରି ଚକଟିଲେ ଚକଟିଲେ ଆଉ ଟ୍ରକ ମଡେଇଲେ। ସିଏ ତ ଯାହା ଦାରୁଣ ଦୁଃଖ। ମୁଁ ଏବେ ଆନ୍ଧ୍ର ବାଙ୍ଗାଲୋର ବୁହା ହେଇ ଆସୁଛି। ଅଧା ମୁଁ ବାଟରେ ସଢି ଯାଉଛି ଆଉ ଅଧା ପହଞ୍ଚୁଛି।
ଟମାଟୁଣି।
ଓ।
ଶୁଣିଲ, ଆମ ଦୁଃଖ କେହି ବୁଝିବେନି ଲୋ। ଗୋଟେ ମଣିଷ ମଣିଷ ଦୁଃଖ ବୁଝି ପାରୁନାହାନ୍ତି ସହଜରେ ତ ଆମେ ଭେଜିଟେବୁଲ୍ସ ପରିବା, ଆମ ଦୁଃଖ କିଏ ବୁଝିବ? ଯେମିତି ଅଛି ସେମିତି ଅଛି, ଜୀବନ ଯାଉ, କାହା କଡ଼େଇରେ ପଡ଼ିକି ତ ମରିବା। ତୁ ଚିକେନରେ ଘଷି ହେଇ ମରିବୁ, ମୁଁ ଆଉ କୋଉ ଫାଷ୍ଟ ଫୁଡରେ ଗୋଟେ ଘଷି ହେଇକି ମରିବି। ଯେତିକି ଜୀବନ ଅଛି ଏଇ ଦୁଃଖକୁ ସହିକି ଚଳିଯିବା ନା କଣ କହୁଥିଲ?
ସେଇଠି।
ହଁ ଲୋ।
ଆମ ଦୁଃଖ କିଏ କାହିଁକି ଶୁଣିବ କହିଲ? ଏଠି ହଉଛି ଦେଖ, ମୁଁ ଟମାଟୋ। ମୁଁ କଣ ଲାଲ?
ଓବିୟସଲି।
ତମେ ପିଆଜ, ତମେ ବି ଲାଲ।
ଦେଖ କଲର କେତେ ମ୍ୟାଚ୍ କରୁଛି ଆମର।
ମ୍ୟାଚ୍ କରୁଛି। ତମ ସଣ୍ଡା ହଉଛି ନୀଳ। ମୋ ଡେମ୍ଫ ହଉଛି ନୀଳ ନୀଳ। ଆମର କେନ୍ଦ୍ରରେ କିଏ ଅଛନ୍ତି? ବିଜେପି ସରକାର। ତାଙ୍କ ରଙ୍ଗ କଣ? ଲାଲ।
ଲାଲ।
ରାଜ୍ୟରେ କିଏ ଅଛନ୍ତି? ବିଜେଡି ସରକାର। ତାଙ୍କ ରଙ୍ଗ କଣ? ନୀଳ।
ନୀଳ।
ତେଣୁ ଇଏ ଡେମ୍ଫ ଆଉ ଟମାଟୋ, ସଣ୍ଡା ଆଉ ପିଆଜ ଜମାରୁ ମ୍ୟାଚ୍ ଖାଉନି। ଦି ଜଣଙ୍କ ଟଣାଟଣି ଭିତରେ କେନ୍ଦ୍ର କହୁଛି ରାଜ୍ୟ ଦାୟୀ, ରାଜ୍ୟ କହୁଛି କେନ୍ଦ୍ର ଦାୟୀ। ଏମିତି ଟଣାଟଣି ହେଇ ତମ ସଣ୍ଡା ଆଉ ମୋ ଡେମ୍ଫ ଛିଡେଇ ସାରିଲେଣି।
ଓ ଶୁଣ। ତୁ ନିଜକୁ ଷ୍ଟ୍ରଙ୍ଗ କରେ। ମୁଁ ସରକାରଙ୍କୁ ଆଜି ଗୋଟେ ମେସେଜ ଦେବା ପାଇଁ ଚାହିଁବି। ହେ ସରକାର, ପିଆଜ ଲାଲ, ଟମାଟୋ ବି ଲାଲ।
ହଁ, ଲାଲ।
ଲାଲ ରଙ୍ଗ ହଉଛି ଡେଞ୍ଜର ସିଗ୍ନାଲ। ଅତୀତରେ ଆମେ ଏଇ ପିଆଜ ଆଉ ଏଇ ଟମାଟୋ ବହୁତ ସରକାରକୁ ଆମେ ଖସେଇ ଦେଇଛୁ, ଟଳେଇ ଦେଇଛୁ।
କେତେ ରାଜନେତାଙ୍କୁ ବି ଆମେ ବଳି ପକେଇ ଦେଇଛୁ।
ବଳି ପକେଇ ଦେଇଛୁ। ତେଣୁକରି ଗୋଟିଏ କଥା କହିବୁ, ଆଗକୁ 2019 ନିର୍ବାଚନ ଆସୁଛି, ଯଦି ଆମ ଦରକୁ ତମେ ଠିକରେ ନିୟନ୍ତ୍ରଣ ନ କରିବ, ତମକୁ ଆମେ ଲାଲ କରିଦଉ।
Thank you so much for the performance. Thank you tomato. Thank you ପିଆଜ। I Hope ଆପଣ ଦି ଜଣଙ୍କର ଲଭ୍ ଷ୍ଟୋରି ସକ୍ସେସଫୁଲ ହେଇଯାଉ। କିନ୍ତୁ ସତରେ ଟମାଟୋ ପିଆଜ ଯଦି ଆମ ପାଖରେ ନ ରହିବ, ଆମର କ'ଣ ଅବସ୍ଥା ହବ? ଜ୍ଞାନ ଭାଇ, ଆପଣ ଟିକେ କହିଲେ। ସେମାନେ ମିଶିକି ରହିବା ଦରକାର, ତରକାରୀଟା ବଢିଆ ଜମିବ ଆକ୍ଚୁଆଲି।
ବହୁତ ବଢିଆ, ତାଙ୍କର ମିଶିବାଟା ଗୋଟେ ବହୁତ ବଢିଆ ଲାଗିଲା। ଏପର୍ଯ୍ୟନ୍ତ ମୁଁ ରୋମିଓ ଜୁଲିଏଟଙ୍କ ଡ୍ରାମା ଦେଖିଥିଲି, ହୀର ରଞ୍ଜା ଦେଖିଥିଲି, କେଦାର ଗୌରୀ ଦେଖିଥିଲି। ଇଏ ଏକ ନିଆରା ପ୍ରେମ କାହାଣୀ ଏଠି ଦେଖିବାକୁ ମିଳିଲା, ଆଉ ଯୋଉ ପ୍ରେମ କାହାଣୀରେ ରାଜନୀତି ପୁଣି ଭର୍ତ୍ତି ହେଇକି ଅଛି। ମୋର ଆଜି ବହୁତ କଥା ମନେ ପଡ଼ିଯାଉଛି। ଏଠି ମଞ୍ଚରେ ଦେଖିଲା ବେଳେ ଆମେ ଗୋଟେ କବିତା ପଢୁଥିଲୁ ମାଟି ପ୍ରତି, ସେଠି ସୁନା ଆଉ ମାଟି କଥା ହଉଛନ୍ତି। ଏଠି ବିଲାତି ଆଉ ପିଆଜର କଥା ଶୁଣିଲି। ବିଲାତି ପ୍ରତିମା କହଇ ଅତି ଗରବେ ଛଳି, ପିଆଜ ପ୍ରତିମା ଯିବୁ କି କେବେ ମତହୁଁ ବଳି। ଲାଲ ଟହ ଟହ ରୂପଟି ମୁଜେ ଅମୂଲ ମୂଲ, ଆଧୁନିକ କବି ଭାଷାରେ ମୁଜେ ସୁନ୍ଦରୀ ଗାଲ, ଆଧୁନିକ କବି ଭାଷାରେ ମୁଜେ ସୁନ୍ଦରୀ ଗାଲ। ବିଲାତିଠୁ ଶୁଣି ସବୁ ତ ପିଆଜ ଦିଏ ଉତ୍ତର, ବହୁ ଭାଉ ତୁ ଦେଖେଇଲୁ, ଶୁଣ ଏବେ ମୋର ଉତ୍ତର। ଏବେ ଏବେ ରାଜନୀତିରେ ତୋର ସିନା ପ୍ରବେଶ, ଏବେ ଏବେ ରାଜନୀତିରେ ସିନା ତୋର ପ୍ରବେଶ, ଭାଙ୍ଗିଛି ମୁଁ କେତେ ସରକାର, ସାକ୍ଷୀ ଅଛି ଏ ଦେଶ, ସାକ୍ଷୀ ଅଛି ଏ ଦେଶ। ପିଆଜ ପାଇଁ ଏଠି ସରକାର ଭାଙ୍ଗି ଯାଇଛି। ତ ପିଆଜ ଦର ନିୟନ୍ତ୍ରଣ କରିବା ଯେମିତି ଜରୁରୀ ଥିଲା, ଏବେ ପିଆଜ ସାଙ୍ଗରେ ପୁଣି ତାର ପ୍ରେମିକା ଆସିକି ମିଶିଗଲାଣି। ଭୟଙ୍କର ଅବସ୍ଥା ଆଗକୁ ଆସୁଛି, ସଜାଗ ରହିବା ଦରକାର ନିହାତି। ବହୁତ ବଢିଆ।
Thank you so much ଜ୍ଞାନ ଭାଇ, and thanks to you both.
ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୋଡ଼ି ଭଳି ଆଉ ଗୋଟିଏ ଯୋଡ଼ି ହେଉଛି ଦାମ ବିଷ୍ଣୁ ଯୋଡ଼ି। କେତେବେଳେ କ'ଣ, କେତେବେଳେ ଆଉ କ'ଣ, ସବୁବେଳେ କିଛି ନା କିଛି କଥା ଘଟୁ ହିଁ ଥାଏ। ଭଲ ନା, ଆମକୁ ବି ଇସ୍ ମିଳୁଛି, ମଞ୍ଚ ବି ଭରାପୁରା ଲାଗୁଛି। ଏବେ କିନ୍ତୁ ଆଜ୍ଞା ଗୋଟେ ନିଆରା ଘଟଣା ଘଟିଛି। ଲୋକେ କହୁଛନ୍ତି ଦାମ ବିଷ୍ଣୁ କୁଆଡ଼େ ମିଶି ଯାଇଛନ୍ତି। ଏଇ ଯୋଉ ଆମେ ଟମାଟୋ ପିଆଜ କଥା ଗତ ଆକ୍ଟରେ ଯେମିତି ଦେଖୁଥିଲେ, ସେମିତି ମିଶି ନାହାନ୍ତି ଅଫକୋର୍ସ, କିନ୍ତୁ ଦାମ ବିଷ୍ଣୁ କୁଆଡ଼େ ବର୍ତ୍ତମାନ ପାଖାପାଖି ହେଇଯାଇଛନ୍ତି। କଥାଟା କେତେ ସତ ଜାଣିବା, ଜାଣିବା, ଜାଣିବା। ଯାହାଙ୍କ ବାଣୀରୁ ପ୍ରଭାବିତ ହୁଏ ଆମର ଏଇ ମଞ୍ଚ, ସିଏ ନିଜେ ଆସିଛନ୍ତି ଆଜ୍ଞା। Let's welcome ଦାମ ବାବୁ ମାନେ ଦେବେନ୍ଦ୍ର ଏବଂ ତାଙ୍କ ସହିତ ଜଣେ ସାମ୍ବାଦିକ ମାନେ ବିଭୁ ମିଶ୍ର। Please enjoy the act.
ଇଏ ମୋତେ ଗୋଟେ ଦୁଃସ୍ୱପ୍ନ ଲାଗୁଛି। ହଁ, ଇଏ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ କରିବା ମୋତେ ଗୋଟେ ଦୁଃସ୍ୱପ୍ନ ଲାଗୁଛି। ଏ ସରକାର ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥିରେ ମୁଁ କରିନଥିଲେ, ଏ ଭାରତ ସରକାର ଗୋଟା PSU ସାଥିରେ କରିଥିଲେ। ଇଏ ଆମେ ତାଙ୍କ ଅଥରିଟି ଟିକେ ଡାକିଥାନ୍ତେ, ତାଙ୍କୁ ପଚାରିଥାନ୍ତେ। ଇଏ ତା ନ କରି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ। ହଁ, ଗୋଟା ପ୍ରୋଟୋକଲ୍ ଅଛି ନା ଆଉ।
ସାର୍ ନମସ୍କାର।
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 କୁଆଡ଼େ ଆଇଲ? ହଁ
ସାର୍, ଏମିତି ଟିକେ ଦେଖା କରିବାକୁ ପଳେଇ ଆସିଲେ ଆପଣଙ୍କୁ।
ହଁ, ଏଇ ଏମିତି ଆଉ। ମୋ ପାଖକୁ ନ ଆଇଲେ ଏ ତମମାନଙ୍କର ତ ଭାତ ହଜମ ହବନି।
ସାର୍, ଆପଣ ତ ହେଉଛନ୍ତି ଆମ ପାଇଁ ଖୋରାକ, ମାନେ ଦାମବାବୁଙ୍କ ପାଖରେ ପହଞ୍ଚିଗଲେ ଯେକୌଣସି ରିପୋର୍ଟର ଗୋଟେ ଭଲ ନ୍ୟୁଜ୍ଟେ ପାଇବ। ତେଣୁ ଆପଣଙ୍କ ପାଖକୁ ସମସ୍ତେ ଯାଆନ୍ତି, ଆପଣ ନ୍ୟୁଜ୍ର ଗନ୍ତା ଘର ବୋଲି ସମସ୍ତେ ଆସନ୍ତି। ସେଇ ହିସାବରେ ମୁଁ ଆସିଲି। ଟିକେ ଆପଣ ଟିକେ ପଚାରିବାର ଅଛି।
କ'ଣ ପଚାରିବ ପଚାର।
ଖୋଲି କରି ମତେ ଦାମ ବାବୁ ତ କହିବ ହୋ, ଆଗକୁ କ'ଣ ହବ? ଖୋଲି କରି ମତେ ଦାମ ବାବୁ ତ କହିବ ହୋ, ଆଗକୁ କ'ଣ ହବ? ଧର୍ମେନ୍ଦ୍ର ନବୀନଙ୍କର ଚାଲିଛି କି ଭାବ ହୋ, ଆଗକୁ କ'ଣ ହବ? ଖୋଲି କରି ଦାମ ବାବୁ ମତେ ତ କହିବ ହୋ, ଆଗକୁ କ'ଣ ହବ?
ଇଏ କ'ଣ ହବ? ହଁ ଇଏ କ'ଣ ହବ?
ଆଜ୍ଞା,
ଇଏ 17 ବର୍ଷ ହେଲା ପୁରା ଚାଲିଛି ଦେଖୁଛ। ହଁ, ଆଗକୁ କ'ଣ ହବ ଜାଣିପାରୁନା? ହଁ,
17 ବର୍ଷ ହେଲା ଜାଣୁଛୁ ସେ କଥା ସତ ଯେ, କିନ୍ତୁ ଇଏ ନବୀନ ବାବୁ ଆଉ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦିଲ୍ଲୀରେ ଦେଖାଗଲେ, ତା ସମ୍ପର୍କରେ କ'ଣ କହିବେ ଆପଣ?
ଇଏ ସିଏ ଦିଲ୍ଲୀରେ ଦେଖାହେଲେ ତମର କ'ଣ ଗଲା? ହଁ,
ନାଇଁ ସାର୍।
ଆମ ବିଜେଡ଼ି ଗୋଟା ଆଞ୍ଚଳିକ ଦଳ।
ଆଜ୍ଞା।
ଇଏ 17 ବର୍ଷ ହେଲା ରାଜ୍ୟରେ ଶାସନ କରୁଛି।
ଆଜ୍ଞା।
ଏ ରାଜ୍ୟର ବିକାଶ ପାଇଁ, ସ୍ୱାର୍ଥ ପାଇଁ ଇଏ ମୁଖ୍ୟମନ୍ତ୍ରୀ ଯଦି ସେଠି କାହାକୁ ଭେଟିଲେ, ତମର କ'ଣ ଗଲା?
ସାର୍, ଆପଣ ନିଜେ କହିଥିଲେ ଆ ପାଇଁ ଗୋଟେ ପ୍ରୋଟୋକଲ ଅଛି ବୋଲି, କିନ୍ତୁ ଆଜି କାହିଁକି ସେ କଥା ସ୍ୱୀକାର କରୁନାହାନ୍ତି?
ଆଉ ସେତେବେଳେ ମୁଁ ଅନୁଭୂତିରୁ ଅନୁଭବ କଥା କହିଥିଲି। ହଁ, ଇଏ ଆମର ଗୋଟେ କଥାରେ ନାହିଁ।
ଆଜ୍ଞା।
କହିବି ନାହିଁ, କହିଲେ ଏ ଘର ରହିବି ନାହିଁ।
ସାର୍, କଥା ହେଉଛି କ'ଣ ନା, ଆପଣଙ୍କର ଯେଉଁମାନେ ଶତ୍ରୁ ଥିଲେ ଆଉ ଆପଣଙ୍କୁ ଯେଉଁମାନେ ସମାଲୋଚନା କରୁଥିଲେ, ବର୍ତ୍ତମାନ ନବୀନ ବାବୁଙ୍କ ସହିତ ତାଙ୍କର ଭାବ ଯୋଡ଼ି ଯାଇଛି, ଏଥିରେ ଆପଣ କ'ଣ କହିବେ?
ସେଥିରେ ତମର କ'ଣ ହେଲା? ହଁ, ଆଉ ମୁଁ ପରା କହିଛି।
ଆଜ୍ଞା।
ଏ ରାଜନୀତିରେ କେହି କାହାର ଶତ୍ରୁ ନୁହଁ କି କେହି କାହାର ମିତ୍ର ନୁହଁ। ମୁଁ ଆଗରୁ କହିଛି ରାଜନୀତି ଗୋଟେ ନାଟକ, ଏଠି ଅଭିନୟ ଭଲ ନହେଲେ ଇଏ ଲୋକ ଦେଖିବେନି। ହଁ
ସାର୍, ଆପଣ କହିବେ ଯେ ଧର୍ମେନ୍ଦ୍ର ବାବୁ ଯେଉଁ କହିଲେ ଯେ ନବୀନ ବାବୁ ଏ ଆଉଟଲୁକ୍ ପତ୍ରିକାରେ ନମ୍ବର 1 ହେଇକି ଲୋକଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଲଣ୍ଠନ ଦେଖାଉଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
କ'ଣ କହିବି କ'ଣ? ହଁ, ଇଏ ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ଜନ୍ମ ହେଲେ, ହଁ, ଆଉ ଓଡ଼ିଶାରେ ପାଠ ପଢ଼ିଲେ, ବଡ଼ ହେଲେ, ଆଉ ଏବେ ସେ ଟିକେ ଓଡ଼ିଶା ଅପେକ୍ଷା ବିହାର କଥା ବେଶୀ ଭାବୁଛନ୍ତି। ଆଉ କିଏ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାକୁ ଯଦି ବାହାରେ କେଉଁ ସଂସ୍ଥା ସମ୍ମାନ କଲା, ଆମେ ଗର୍ବ କରିବା କଥା ନା, ତାକୁ କ'ଣ କଟାକ୍ଷ କରିବା?
ସାର୍, ଆପଣ ଆଉ ବିଷ୍ଣୁ ଦାସଙ୍କ ଭିତରେ ପାରମ୍ପରିକ ଶତ୍ରୁତା ଥିଲା, ରାଜନୈତିକ ଶତ୍ରୁତା ଥିଲା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ପାରାଦୀପରେ ପଦ୍ମ ଫୁଟିଲା ପରେ, ଲୁଣି ପାଣିରେ ପଦ୍ମ ଫୁଟିଲା ପରେ ଆପଣ ବିଷ୍ଣୁ ଦାସଙ୍କ ସହିତ ହାତ ମିଳାଇବା ପାଇଁ ଚେଷ୍ଟା କରୁଛନ୍ତି ନା ଯେହେତୁ ବିଜୁ ବାବୁଙ୍କର ଆପଣ ହେଉଛନ୍ତି ପଟ୍ଟଶିଷ୍ୟ, ତାଙ୍କ ଉତ୍ତରାଧିକାରୀ ଯେମିତି ଶାସନ କରୁଛନ୍ତି, ଆପଣ ସେମିତି ଆପଣଙ୍କ ଉତ୍ତର ପିଢ଼ିକୁ ଶାସନରେ ରଖିବା ପାଇଁ?
କ'ଣ ଲୁଣି ପାଣିରେ ଖାଲି ପଦ୍ମଫୁଲ ପଦ୍ମଫୁଲ ସବୁବେଳେ ହେଉଛ? ହଁ, ଇଏ ପଦ୍ମଫୁଲ ଫୁଟିଛି, ଇଏ ଲୁଣି ପାଣିରେ କ'ଣ ରହିବ? ହଁ, ଇଏ ଉତ୍ତରାଧିକାରୀ କଥା ଯେଉଁ କହିଲ, ମୋର ଟିକେ ବୟସ ବଢ଼ିଗଲାଣି, ମୁଁ ଆଉ ପାରୁନି। ଆଉ ଯିଏ ତ ହେଲେ ଜଣେ ଶାସନ କରିବ ନା ନାହିଁ, ଗାଦି ସମ୍ଭାଳିବ ନା ନାହିଁ?
ତ ସାର୍, ମୁଁ ଯେଉଁଥିପାଇଁ ଆସିଥିଲି ଆପଣଙ୍କ ପାଖକୁ ଆଉ ଯେଉଁ ପାଇଁ ଦାମ ବିଷ୍ଣୁ କାହିଁକି ମିଶିଲେ ବୋଲି ଆଲୋଚନା ଚାଲିଛି, ସବୁ ଲୋକଙ୍କ ମନରେ ଗୋଟେ ସୃଷ୍ଟି ହେଉଛି ଯେ ଦାମ ବିଷ୍ଣୁ ପାରମ୍ପରିକ ଶତ୍ରୁ ଭାବରେ ରାଜନୀତିରେ ଥିଲେ ଜଗତସିଂହପୁର ଇତିହାସରେ, ତ ଆଜି ସେମାନଙ୍କର ମିଳନ ହେଇଛି। ତ ଆଜି ଆପଣଙ୍କ ମୁହଁରୁ ଆମେ ଜାଣିଲୁ ଯେ ଆପଣ ଆପଣଙ୍କ ଉତ୍ତର ପିଢ଼ିକୁ ଏ ଶାସନ ଭାର ଦେବା ପାଇଁ କି ଆପଣଙ୍କ ଜାଗାରେ ଆଣିବା ପାଇଁ ଏ ମିତ୍ରତା କରୁଛନ୍ତି। ଠିକ୍ ଅଛି ସାର୍, ଆସୁଛି, ଆଉ କେବେ ଦେଖା ହେବ।
ଦାମ ବାବୁଙ୍କର ଏକ୍ସପ୍ରେସନ ଏକଦମ ପ୍ରାଇସଲେସ୍, ଆଉ ସାମ୍ବାଦିକଙ୍କର ପ୍ରଶ୍ନ ତା ଉପରେ, ଆଉ ଶେଷରେ ଆମେ ଜାଣିଲେ କି ଦାମ ଆଉ ବିଷ୍ଣୁ କେବେ ଭିନ୍ନ ଥିଲେ କି? ଗୋଟେ ଜୋରଦାର ତାଳି ହେଇଯାଉ। ଜ୍ଞାନ ଭାଇ କଣ କହିବେ?
ଅତି ସୁନ୍ଦର। ବିଶେଷ କରି ଆଜି ଦେବେନ୍ଦ୍ର ବାବୁଙ୍କୁ ମୁଁ ଏଇ ଭୂମିକାରେ ଏତେ ଅବିକଳ ପ୍ରଥମ ଥର ଦେଖିଲି, ଅତି ଚମତ୍କାର। ଆଉ ଯାହା ଯାହା ପ୍ରସଙ୍ଗ ଆସିଲା, ଆଉ ସେ ଯେମିତି ବେପରୁଆ ଢଙ୍ଗରେ ଉତ୍ତର ଦିଅନ୍ତି, ଚମତ୍କାର ଭାବରେ ଆଜି ଦେଇଛନ୍ତି।
ଆଜ୍ଞା।
ସାମ୍ବାଦିକ ସେମିତି ପ୍ରଶ୍ନ କରିଛନ୍ତି। ଆଉ ରାଜନୀତିରେ ଅତୀତକୁ ଫୋପାଡ଼ି ଦିଆଯାଏ, ଭବିଷ୍ୟତକୁ ଦେଖାଯାଏ, ବର୍ତ୍ତମାନକୁ ଦେଖାଯାଏ। ଏଇଟା ଆମେ ବିହାରରେ ଦେଖିଛୁ, ଆମ ରାଜ୍ୟରେ ଦେଖୁଛୁ। ସାପ ନେଉଳ ଏକାଠି ସହାବସ୍ଥାନ କରିବାର ଦେଖାଯାଏ ରାଜନୀତିରେ, କେବଳ କ୍ଷମତା ପ୍ରାପ୍ତି ଉଦ୍ଦେଶ୍ୟରେ, ସେଥିରେ ଆଉ କିଛି ନଥାଏ।
ଆଜ୍ଞା,
ରାଜନୀତିରେ କୋଉଥିରେ ଚକିତ ହେବା କଥା ନୁହେଁ, ତାପରେ ବେଶୀ ଯେମିତି କହିବା ଉଚିତ ନୁହେଁ।
correct. ହଁ,
ରାମ ବିଷ୍ଣୁ ଦାମ ବିଷ୍ଣୁ ମୁଁ କିଛି କହିବିନି। ଧନ୍ୟବାଦ, ବଢ଼ିଆ।
Okay, thank you for the comments, thanks for that. ଦର୍ଶକ ବନ୍ଧୁ, ଏବେ ଆମେ ଟିକେ ଆସିବା କଂଗ୍ରେସ ରାଜନୀତି ଆଡ଼କୁ। ଆପଣମାନେ ଭାବୁଥିବେ ହଁ, କଂଗ୍ରେସ ଉପରେ ଗୋଟେ ବଢିଆ ପରଫର୍ମାନ୍ସ ଦେଖିବାକୁ ଇଚ୍ଛା ହଉଛି, ସୋ ଆପଣଙ୍କର ମନସ୍କାମନା ବର୍ତ୍ତମାନ ପୂର୍ଣ୍ଣ ହେଇଯାଇଛି। ଆଜ୍ଞା, କିଛି ଦିନ ତଳେ ଚାଲିଥିଲା ଶ୍ରୀକାନ୍ତ ନିରଞ୍ଜନଙ୍କର କଥା କଟାକଟି। ମାନେ ଆମ କଂଗ୍ରେସର ରାଜନୀତି, ମାନେ କଂଗ୍ରେସରେ ବର୍ତ୍ତମାନ ଯାହା ପଲିଟିକାଲ ଜିନିଷ ଗୁଡା ଚାଲିଛି, ସେଗୁଡା କୁଆଡେ ଖଣି ମାଫିଆଙ୍କ ହାତରେ। ମୁଁ କହିପାରିବିନି ଆଜ୍ଞା, ମାନେ ମୋ ପାଖରେ ଠୋସ୍ ସବୁ ଜମା ନାହିଁ, କିନ୍ତୁ କହିବେ ଦୁଇ ଜଣ, ଯୋଉମାନେ ହେଉଛନ୍ତି ଶ୍ରୀକାନ୍ତଙ୍କ ସମର୍ଥକ ଆଉ ଜଣେ ହେଉଛନ୍ତି ନିରଞ୍ଜନଙ୍କ ସମର୍ଥକ, ସେ ପୁଣି ତାଙ୍କର ଓନ୍ ବାଦୀ କବିତା ଷ୍ଟାଇଲରେ। Let's welcome Artatrana and Rabindra. Please enjoy the Badi Kabita.
Niranjan Patnaik ଜିନ୍ଦାବାଦ, ପୁତୁଲୁ ବାବୁ ଜିନ୍ଦାବାଦ,
ଆରେ ଶ୍ରୀକାନ୍ତ ଜେନା ଜିନ୍ଦାବାଦ, ଶ୍ରୀକାନ୍ତ ଜେନା ଜିନ୍ଦାବାଦ, ଶ୍ରୀକାନ୍ତ ଜେନା ଜିନ୍ଦାବାଦ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
କଣ ହେ
ଶୁଖିଲାକୁ ଆଉ ସେ ଜେନା କମ୍ପାନୀର ଅଛି ନା ଛେନା ଖାଉଛ ତମେ? ଦଳ କୁଆଡ଼େ ଗଲାଣି? ଆସରି ପଟ୍ଟନାୟକ କମ୍ପାନୀ ଆସରି।
ପଟ୍ଟନାୟକ କମ୍ପାନୀ?
ହଁ,
କାହିଁ ତମେ ଆସୁନ ରେ, ଆମ ଜେନା କମ୍ପାନୀରେ ମିଶିଯିବ।
ଛାଡ଼, ଜେନା କମ୍ପାନୀ ନେଇଥିଲ, ଦଳକୁ ଚଳେଇଥିଲ, କ'ଣ ତମେ ଜାଣିନ କେମିତି ହେଇଛି ଦଳର ଅବସ୍ଥା?
କଣଟା ହେଇଛି?
ଆରେ ପଟ୍ଟନାୟକ କମ୍ପାନୀ, ନିରଞ୍ଜନ ପୁତୁଲୁ ବାବୁଙ୍କ କମ୍ପାନୀ, ମୋଷ୍ଟ ପାୱାରଫୁଲ କମ୍ପାନୀ।
ହଁ,
ଆସ ହରି, ଆସ ହରି, କାହିଁ ଶୁଖିଲାରେ ଫଡ଼ଫଡ଼ ହଉଛ?
ତମେ ସିଆଡ଼େ ଆସ ଆସ ଡାକନି, ସିଧା ତମର ଯଦି ଇଚ୍ଛା ଅଛି ଆସ ଆମ ଗୋଷ୍ଠୀରେ ମିଶିଯାଅ, ଆମ ଜେନା କମ୍ପାନୀ ଗୋଷ୍ଠୀରେ ମିଶିଯାଅ।
ମତେ ଯାହା ଲାଗୁଛି ତମେ ସେଇ ଅବସ୍ଥାରେ ଅଛ। ତମ ଜେନା କମ୍ପାନୀଙ୍କ ବୁଦ୍ଧି ଯାହା, ତମେ ସେ କର୍ମୀ ହେଇକି ତମ ମୁଣ୍ଡରେ ସେ ବୁଦ୍ଧି ଗୁଡ଼ା ମଧ୍ୟ ସେମିତି ହେଲାଣି।
ନହେଲେ ତମ ମୁଣ୍ଡରେ ବୁଦ୍ଧି ଗୁଡ଼ା ଖୁନ୍ଦି ହେଇକି ଅଛି ଆଉ।
ହଁ, ଆରେ ବହୁ ଦିନ ଧରି ଶୀତଳ ଭଣ୍ଡାରେ ଶୋଇଥିଲେ ତମ ଜେନା।
ହୁଁ ହୁଁ
ଆରେ ବହୁ ଦିନ ଧରି ଶୀତଳ ଭଣ୍ଡାରେ ଶୋଇଥିଲେ ବାବୁ ଜେନା।
ହୁଁ
କର୍ମୀମାନେ ଏବେ ନୀରବାବୁଙ୍କର ନାମ ଜପିବାରୁ ଶ୍ରୀକାନ୍ତ ଦେଖାନ୍ତି ଡ୍ରାମା।
ହୁଁ
ଦଳ ହେଇଯାଉ ପଛେ କୋମା, ଆରେ ନିରଞ୍ଜନକୁ ପିସିସି ଗାଦିରେ ବସେଇ ଦବନି ଜମା।
ହୁଁ।
ତମେ ନିରଞ୍ଜନକୁ ପିସିସି ଗାଦିରେ ବସେଇ ଦବନି ଜମା।
ଆରେ ଜମା ସେମିତିକା କଥା କୁହ ନାହିଁ ଆମ ଜେନା ବାବୁ ନାମେ। ଆରେ ଜମା ସେମିତିକା କଥା କୁହ ନାହିଁ ଆମ ଜେନା ବାବୁ ନାମେ। ତାଙ୍କ ପରି ନେତା କଂଗ୍ରେସ ନାହାନ୍ତି ସେ କଥା ଜାଣିଛୁ ଆମେ। ଗୋଷ୍ଠୀ କନ୍ଦଳ କରୁଛ ତମେ, ଆରେ ଗୋଷ୍ଠୀ କନ୍ଦଳ କରୁଛ ତମେ, ଫଳ ଖାଇବାକୁ ବଳ ଦେଖେଇଲ ପର୍ଯ୍ୟବେକ୍ଷକଙ୍କ ସାମନେ, ଫଳ ଖାଇବାକୁ ବଳ ଦେଖେଇଲ ପର୍ଯ୍ୟବେକ୍ଷକଙ୍କ ସାମନେ।
ହଁ, ଆରେ ସାମ୍ନାରେ ସର୍ବଦା କଥା କହୁଥାନ୍ତି ଆମ ନିରଞ୍ଜନ ବାବୁ।
ହୁଁ
ଆରେ ସାମ୍ନାରେ ସର୍ବଦା କଥା କହୁଥାନ୍ତି ଆମ ନିରଞ୍ଜନ ବାବୁ।
ହୁଁ
ଦଳରେ କିଏ ସେ ଚକ୍ରାନ୍ତ କରୁଛି ଲୋକ ଜାଣିଛନ୍ତି ସବୁ।
ହୁଁ
ଆମେ ଦଳକୁ ଆଗକୁ ନବୁ, ଆମେ ଦଳକୁ ଆଗକୁ ନବୁ।
ହୁଁ ହୁଁ।
ପିସିସି ଚୌକି ପାଇଗଲା ପରେ ତମ ଜେନାଙ୍କୁ ପାନୁଟେ ଦବୁ।
ହଁ, ଆରେ ପାନେ ଦବ କି ପାନକୁ ଖାଇବ ସେ କଥା ଆମକୁ ଜଣା।
ହଁ
ଆରେ ପାନେ ଦବ କି ପାନକୁ ଖାଇବ ସେ କଥା ଆମକୁ ଜଣା। ପାନରେ ଏମିତି ଚୂନ ଲଗେଇବୁ ତମ ଗାଲ ହେଇଯିବ କଣା।
ହଁ
ଖାଲି କରି ତମ ମୁଣା, ଆରେ ଖାଲି କରି ତମ ମୁଣା, ଫସଲ କାଟିକି ଆମେ ନେଇଯିବୁ ତମେ ହବ ବାଟ ବଣା।
ହଁ,
ଫସଲ କାଟିକି ଆମେ ନେଇଯିବୁ ତମେ ହବ ବାଟ ବଣା।
ଆରେ ବାଟ ବଣା ତମେ ଦଳକୁ କରୁଛ ନିଜ ସ୍ୱାର୍ଥ ଚିନ୍ତା କରି।
ହୁଁ
ଆରେ ବାଟ ବଣା ତମେ ଦଳକୁ କରିଛ ନିଜ ସ୍ୱାର୍ଥ ଚିନ୍ତା କରି।
ହୁଁ
ଆରେ ବାଟରେ ନ ଯାଇ ଅବାଟରେ ଯାଇ ଦଳକୁ ଦେଲଣି ମାରି। ତମେ ପରା ସାର ରସାୟନକୁ ଥିଲ ଦିନେ ପରା ଧରି, ଆଉ ଓଡ଼ିଶା କଂଗ୍ରେସ ଗଛଟା କାହିଁକି ଠିଆ ଠିଆ ଗଲା ମରି?
ହୁଁ। କଂଗ୍ରେସ ଗଛଟା ମରିଗଲା ଯଦି ପାଣି ଦଉନ ଗିଲାସ ଧରି।
ହୁଁ
କଂଗ୍ରେସ ଗଛଟା ମରିଗଲା ଯଦି ପାଣି ଦଉନ ଗିଲାସ ଧରି। ଆରେ ଦଳକୁ ଦିଭାଗେ କରିଲଣି ତମେ ଭଲ ଷଡ଼ଯନ୍ତ୍ର କରି। ଆଉ ଦେଖା ନାହିଁ ବାହାଦୁରୀ, ଆଉ ଦେଖା ନାହିଁ ବାହାଦୁରୀ।
ହୁଁ
ଜାଣିଛୁ କେମିତି ଖେଳଟା କରୁଛ ଏମଏଲଏ ମାନଙ୍କୁ ଧରି, ଜାଣିଛୁ କେମିତି ଖେଳଟା କରୁଛ ଏମଏଲଏ ମାନଙ୍କୁ ଧରି।
ଆରେ ଧରିଥିଲେ ନୀର ସଭାପତି ପଦ, କର୍ମୀମାନେ ନାଚୁଥିଲେ।
ହୁଁ
ଆରେ ଧରିଥିଲେ ନୀର ସଭାପତି ପଦ, କର୍ମୀମାନେ ନାଚୁଥିଲେ।
ପାଣି ଟୋପାଏ ପାଇଲେନି କର୍ମୀ ଜେନା କମ୍ପାନୀ ଯେଠୁ ହେଲେ। ଲୋକମାନେ କହୁଥିଲେ, ଏ ଲୋକମାନେ କହୁଥିଲେ ଏ ଟିକଟ ବିକିକି ଜେନା କମ୍ପାନୀ ତ ମାଲେ ମାଲ ହେଇଗଲେ।
ହଁ ହଁ, ଆରେ ମାଲେ ମାଲ କିଏ କେମିତି ହଉଛି, କୋଉଠୁ ଖାଉଛି ଖଣି, ଝିଣ୍ଟିକା ମାରିକି ରାଜନୀତି କରି କିଏ ସେ ପୋଷୁଛି ବଣି। ହାଇ କମାଣ୍ଡ ଅଛନ୍ତି ଜାଣି, ବୁଝିଲ ନା? ହାଇ କମାଣ୍ଡ ଅଛନ୍ତି ଜାଣି, ସେଥିପାଇଁ ସିଏ ଠେକିରେ ତମକୁ ପିଆଉ ଅଛନ୍ତି ପାଣି, ସେଥିପାଇଁ ସିଏ ଠେକିରେ ତମକୁ ପିଆଇ ଅଛନ୍ତି ପାଣି।
ଆରେ ପାଣି ଦେଇ ଆମେ କଂଗ୍ରେସ ଗଛକୁ ଫଳେଇଲା ବେଳେ ଫଳ, ଆରେ ପାଣି ଦେଇ ଆମେ କଂଗ୍ରେସ ଗଛକୁ ଫଳେଇଲା ବେଳେ ଫଳ, ଆରେ ଚକ୍ରାନ୍ତ କରିକି ଜେନା କମ୍ପାନୀ କାଟନ୍ତି ଗଛର ଡାଳ।
ହଁ,
ଏବେ ଦୋହଲି ଗଲାଣି ମୂଳ, ଏବେ ଦୋହଲି ଗଲାଣି ମୂଳ, କେତେବେଳେ ଯଦି ଉପୁଡି ପଡିବ ଶେଷ ହେଇଯିବ ଖେଳ।
ଖେଳ କରୁଥିଲୁ, ଏବେ ବି କରୁଛୁ, ଆଗକୁ ମଧ୍ୟ ବି କରିବୁ। ହାଇ କମାଣ୍ଡ ତ ଆମର ହାତରେ, କାହିଁକି କାହାକୁ ଡରିବୁ?
ନା।
ଆରେ ହାଇ କମାଣ୍ଡ ତ ଆମରି ହାତରେ, କାହିଁକି କାହାକୁ ଡରିବୁ? ତରିବୁ ନହେଲେ ତାରିବୁ, ଆମରି ଇଚ୍ଛାରେ ଓଡ଼ିଶା ପିସିସି ସଭାପତି ଆମେ କରିବୁ, ଆମରି ଇଚ୍ଛାରେ ଓଡ଼ିଶା ପିସିସି ସଭାପତି ଆମେ କରିବୁ।
ଆରେ କରି କରି ତମେ 12 ହାତ ମଇ ହେଇଲାଣି ଏବେ ଚାଖେଣ୍ଡେ। ଆରେ କରି କରି ତମେ ଏମିତି କରୁଛ 12 ହାତ ମଇ ଚାଖେଣ୍ଡେ, ଓଡ଼ିଶା କଂଗ୍ରେସ ବୁଡି ଗଲା ପରେ ତମ ସୁନାମ ରହିବ ଭୂଖଣ୍ଡେ। ଦୀପ ଜାଳୁଥା ବସିକି ଅଖଣ୍ଡେ, ହାଇକମାଣ୍ଡ ଘିରି ତେଲ ମାରି ମାରି ଜଗିଥା ପିସିସି ଦିମୁଣ୍ଡେ।
ଦିମୁଣ୍ଡେ।
ହଁ।
ଆରେ ମୁଣ୍ଡ ବୋଧେ ତମ ଖରାପ ହେଲାଣି ପିସିସି ଚୌକି ନିଶାରେ, ଆରେ ମୁଣ୍ଡ ବୋଧେ ତମ ଖରାପ ହେଲାଣି ପିସିସି ଚୌକି ନିଶାରେ। ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା, ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଓଡ଼ିଶା, ଧାଉଁଥା ଖାଲି ଆଶାରେ। ସତେ ପଡ଼ିଛି କି ଶନି ଦଶାରେ, ସତେ ପଡ଼ିଛି କି ଶନି ଦଶାରେ। ଦିନକୁ ଦିଥର ମିଟିଂ କରୁଥା ନରସିଂହ ବାବୁଙ୍କ ବସାରେ, ଦିନକୁ ଦିଥର ମିଟିଂ କରୁଥା ନରସିଂହ ବାବୁଙ୍କ ବସାରେ।
ଆଉ ନିରଞ୍ଜନ ବାବୁ ସଭାପତି ହେଲା ପରେ ତମ ଜେନା କମ୍ପାନୀଙ୍କ ଅବସ୍ଥା କଣ ହବ କହିହବ ନାହିଁ ଭାଷାରେ।
ଏଇ ଛି, ତମ ଆଶା ରହିଯିବ ଆଶାରେ, ତମ ଆଶା ରହିଯିବ ଆଶାରେ।
ହଉ ଦେଖିବା।
ଆମ ପଲିଟିକାଲ ସର୍କସର ମଞ୍ଚ ଉପରେ ଏମିତି ମଝିରେ ମିଠା ମିଠା ନୋକଝୋକ ହେଲେ, ବାଦି କବିତା ହେଲେ ବହୁତ ବଢିଆ ଆସେ, ବହୁତ ମଜା ଆସେ actually. So thank you so much ଏତେ ଦିନ ପରେ ମଞ୍ଚରେ ବାଦି କବିତା ଆଣିଥିବାରୁ। ଆଉ ଜ୍ଞାନ ଭାଇ ବି ବହୁତ ଗ୍ୟାପ୍ ପରେ ଆଜ ଅ ଜଜ୍ ଏନ୍ଜୟ କଲେ ବାଦି କବିତା, ପୁଣି କଂଗ୍ରେସ। କଣ କହିବାକୁ ଚାହିଁବେ?
ବାଦୀ କବି ଭାବରେ ଦି ଜଣଙ୍କ ଯାକର ଭୂମିକା ଅତୁଳନୀୟ, ଅତି ସୁନ୍ଦର। କିନ୍ତୁ ରାଜନୈତିକ ଦୃଷ୍ଟି ଦେଖିଲେ ସେ ଦଳ ମଧ୍ୟରେ ଯଦି ବାଦୀ ଥାଆନ୍ତି, ସବୁ ଦଳରେ ଯୋଉ ବାଦୀ ଥାନ୍ତି ନା, ସେ ଆଉ ଜଣଙ୍କୁ ବାଦ କରେ, ଆଉ ଗୋଟେ ଦଳକୁ ବାଦ କରେ। ଏ ଗୋଟେ ବିଚିତ୍ର କଥା, ଏମାନେ ବାଦ କରିବାକୁ କାହାକୁ ପାଉନାହାନ୍ତି, ପରସ୍ପର ଭିତରେ ହିଁ ବାଦ କରୁଛନ୍ତି। ଆଉ କଣ ଆଶାଟା ରଖିଛନ୍ତି, ଯୋଉ ଆଶାରେ ଆଶାରେ ବୋଲିକି କହୁଛନ୍ତି, ପ୍ରକୃତରେ ୟାକୁ କୋଉ ଭାଷାରେ କହିହେବନି। ମତେ ଘଟଣାଟା ଲାଗିଲା କାଳନେମିର ଲଙ୍କା ଭାଗ ଭଳିଆ। ଯେତେବେଳେ ମେଘନାଦ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରିଛି, ଲକ୍ଷ୍ମଣ ଅଚେତ ଅବସ୍ଥାରେ ଅଛନ୍ତି, ସେତେବେଳେ ହନୁମାନ ଯାଇଛନ୍ତି ବିଶଲ୍ୟକରଣୀ ଆଣିବା ପାଇଁ। କାଳନେମିର ସାମର୍ଥ୍ୟ ଥିଲା ହନୁମାନଙ୍କୁ ଅଟକେଇ ଦେଇପାରିବ। ରାବଣ ସେତେବେଳେ ଗୋଟେ ଇଏ କଲା ଯେ ତୁ ଯଦି ତାକୁ ଅଟକେଇ ଦେଇପାରିବୁ ତୋତେ ଲଙ୍କାରୁ ଭାଗେଟେ ଦେବି। ଇଏ ଲଙ୍କାର କୋ ଭାଗଟା ନେବ, କେବଳ ସେ ଚିନ୍ତାରେ ରାତି ଯାକ କଟେଇ ଦେଲା। ୟା ଭିତରେ ହନୁମାନ ଯାଇକି ବିଶଲ୍ୟକରଣୀ ନେଇ ଆସିଲେ। ଇଏ କୋ ଭାଗଟା ନେବ, ଏମାନେ ଦଳ ଭିତରେ କୋ ଭାଗଟା ନେବେ ତାକୁ ଅନେଇକି ବସିବେ ନା ଅସଲ କଥାଟାକୁ ଦେଖିବେ? ସେଇ କଥାଟା ଯେବେ ଦେଖିବେ ଦଳ ସୁଧୁରିବ। ଆଉ ଦେଶରେ ଗୋଟେ ମଜବୁତ ବିରୋଧୀ ଦଳର ଆବଶ୍ୟକତା ଅଛି। ଏମାନେ ଉଠନ୍ତୁ, ଦେଶବାସୀ ଚାହୁଁଛନ୍ତି, ରାଜ୍ୟବାସୀ ଚାହୁଁଛନ୍ତି। ବହୁତ ବଢିଆ।
So well explained and lovely comments, Gyana bhai. Thank you. Thank you for the performance. The Great Odisha Political Circus ର ଆଜିର ଅଧ୍ୟାୟ ତାର ଶେଷ ଭାଗରେ ପହଞ୍ଚିଛି। ଆଉ ଶେଷରେ ଆସନ୍ତୁ ଧନ୍ୟବାଦ ଜଣେଇବା ଆମର ସେଇ କଲରଫୁଲ ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ଏତେ ବଢିଆ ରବିବାରଟିଏ ଆପଣଙ୍କୁ ଭେଟି ଦେଇଛନ୍ତି। Thank you so much ଏତେ ସୁନ୍ଦର ପରଫର୍ମାନ୍ସ ଗୁଡ଼ିକ ପାଇଁ। ଆମେ ଆଶା କରିବା ଆମେ ଆଗକୁ ମଧ୍ୟ ଆପଣମାନଙ୍କ ଠାରୁ ଏମିତି ଆକ୍ଟସ୍ ଦେଖୁଥିବୁ। Thank you again. ଏବେ ନବା ଜ୍ଞାନ ଭାଇଙ୍କ ଠାରୁ ଓଭରଅଲ୍ କମେଣ୍ଟସ୍ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଆକ୍ଟ କେମିତି ଲାଗିଛି ଆଉ ମୋ କଥା ବି କେମିତି ଲାଗିଛି ଆପଣ କହିପାରିବେ।
କାହାକୁ ଛାଡ଼ିବିନି।
ହଁ, କାହାକୁ ଛାଡ଼ିବେ?
ମୂଳରୁ ଶେଷ ପର୍ଯ୍ୟନ୍ତ।
ଆଜ୍ଞା।
ଶୋଭନାଙ୍କର ଉପସ୍ଥାପନା, ସବୁ କଳାକାରଙ୍କର ଭିତରେ ଯୋଉ ବିବିଧତା ଅଛି, ଇଏ ହେଉଛି ଏ ମଞ୍ଚର ବିଶେଷତ୍ୱ। Full of humour, full of satire, full of entertainment. ଏଥିରେ ମେଲୋଡି ଅଛି, ଜଣେ ଆସିକିରି ଗୀତରେ ଗାଉଛନ୍ତି, ଏଠି ବାଦୀ କବିତା ଅଛି, ବ୍ରଜ ସୁବୁଦ୍ଧିଙ୍କର ଚମତ୍କାର କବିତା ଅଛି, ଆଉ ଚମତ୍କାର ପୌରାଣିକ ଅଭିନୟ ଯୋଉଟା ସଚିକାନ୍ତ ଏ ମଞ୍ଚରେ କରିକି ଯାଇଛନ୍ତି। ସବୁ ପ୍ରକାର ବିବିଧତା ଏ ମଞ୍ଚରେ ଅଛି। ଇଏ ଏକ ନିଆରା ମଞ୍ଚ। ବୋଧହୁଏ ନିଆଁ ଖୁଣ୍ଟା ଦବିଗଲା ପରେ ରାଜନୀତିକ କ୍ଷେତ୍ରକୁ ମାର୍ଗ ଦେଖାଇବାର ଏକମାତ୍ର ମଞ୍ଚ ହେଉଛି the Great Odisha Political Circus, ଯାହା ଭାରତ ବର୍ଷରେ ବି ବିରଳ।
Wow. Thank you so much, Gyana bhai. It was lovely. Of course, ଆପଣମାନଙ୍କୁ ଟଚ୍ କରିଥିବ ନିଶ୍ଚୟ ଜ୍ଞାନ ଭାଇଙ୍କ କଥା। ଜ୍ଞାନ ଭାଇ, thank you so much. ଆଜିର ଏପିସୋଡରେ ଜଜ୍ ଭାବରେ ପ୍ରେଜେଣ୍ଟ ରହିଲେ, ବଢ଼ିଆ ବଢ଼ିଆ କଥା ଆମେ ଶୁଣିଲୁ। ଆଜ୍ ୟୁଜୁଆଲ ଆମେ ଏକ୍ସପେକ୍ଟ କରିଥିଲୁ ଜ୍ଞାନ ଭାଇ ଆସୁଛନ୍ତି ମାନେ କିଛି ଚମତ୍କାର ନିଆରା ହବ, ଆଉ ହେଲା। Thank you so much again. ନମସ୍କାର। ଭିଉଅର୍ସ, ସାରିବା ଆଜିର ଏଇ ଅଧ୍ୟାୟକୁ ଏଇଠି। ପାଞ୍ଚଟି ପରଫର୍ମାନ୍ସ ସରିଯାଇଛି ଆଉ ଏତେ ଭଲ ଭଲ କଥା ଏଇ ମଞ୍ଚ ଉପରେ ଘଟି ଯାଇଛି। ଆଶା କରୁଛୁ ଗୋଟେ ସପ୍ତାହ ଯାଏଁ ତ ଆପଣଙ୍କ ମୁଣ୍ଡରେ କଥା ଗୁଡ଼ିକ ନିଶ୍ଚୟ ଭାବରେ ରହିବ। ଆର ରବିବାର ରାତି 10ଟାରେ ଦେଖାହବା। କିନ୍ତୁ ଆଜିର ରବିବାରର ଏପିସୋଡ କେମିତି ଲାଗିଲା ପ୍ଲିଜ ଆମକୁ ଲେଖିକି ଜଣାନ୍ତୁ, କିମ୍ବା ଆପଣ ଆଉ କିଛି ଫିଡବ୍ୟାକ୍ ଦେବାକୁ ଚାହୁଁଥିଲେ ଆମର ଆଡ୍ରେସ୍ ନୋଟ୍ କରନ୍ତୁ, ପ୍ଲିଜ ପଠେଇବେ। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next Sunday ରାତି 10ଟା the Great Odisha Political Circus ଆଜି ଭଳିଆ ଆଉ ଗୋଟେ ବଢିଆ ଏପିସୋଡ ପୁଣି ଥରେ ଆମେ ନିଶ୍ଚୟ ଆପଣଙ୍କ ପାଇଁ ଆଣିବୁ। କିଛି ନୂଆ କିଛି ନୂଆ ପଲିଟିକାଲ ପଞ୍ଚ, ଆପଣମାନଙ୍କୁ ଯୋଗେଇବୁ ହସିବାର ଖୋରାକ। ସେଇ ପର୍ଯ୍ୟନ୍ତ ଆପଣମାନେ ବି ନ୍ୟୁଜ୍ ଉପରେ ନଜର ରଖନ୍ତୁ, ନିଜର କେୟାର ନିଅନ୍ତୁ। Take care and get ready for the festivals which are coming soon. ନମସ୍କାର, good night.
Great Odisha Political Circus, Great Odisha Political Circus.